ନମସ୍କାର ଶ୍ରୋତାବନ୍ଧୁ। ଶ୍ରୋତାବନ୍ଧୁ, କୌଣସି ପ୍ରୟାସ ବା କୌଣସି ସଂକଳ୍ପ ବିନା ଉତ୍ସବରେ ସଫଳ ହୁଏ ନାହିଁ। ଯେତେବେଳେ ଏକ ସଂକଳ୍ପ ଉତ୍ସବର ରୂପ ନେଇଥାଏ, ସେତେବେଳେ କୋଟି କୋଟିଙ୍କ ସଂକଳ୍ପ ଯୋଡ଼ି ହୋଇଯାଏ। କୋଟି କୋଟି ଲୋକଙ୍କର ଶକ୍ତି ସେଥିରେ ଏକତ୍ରିତ ହୁଏ। ସ୍ୱାଧୀନତାର ଅମୃତ ମହୋତ୍ସବ ଏହି ଜନଭାଗିଦାରୀ ଚିନ୍ତାଧାରାକୁ ଭିତ୍ତି କରିଛି। ଅର୍ଥାତ୍ ଏଠି ସମସ୍ତଙ୍କର ପ୍ରୟାସ ହୋଇଛି ମୂଳମନ୍ତ୍ର। ଏହି ଭାବନାକୁ ସାଙ୍ଗରେ ନେଇ ସ୍ୱାଧୀନତାର 75ତମ ବର୍ଷକୁ ଅମୃତ ମହୋତ୍ସବ ନାମରେ ନାମିତ କରି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶ ଯାତ୍ରା ଆଉ ଏକ ସୁବର୍ଣ୍ଣ ଭାରତର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଏକ ଅଦ୍ୱିତୀୟ ପଦକ୍ଷେପ ନେଇଛନ୍ତି। ଯଦି ଆଜି ଜଣେ ଶିଶୁ ସ୍ୱାଧୀନତା ସଂଗ୍ରାମ ସହିତ ନିଜକୁ ଜଡ଼ିତ କରେ, ତାହେଲେ ତାର ସମଗ୍ର ଜୀବନ ଭାରତର ବିକାଶ ପାଇଁ ଉତ୍ସର୍ଗୀକୃତ ହେବ। ଭାରତର ନୂତନ ପିଢ଼ିକୁ ଦେଶ ସହିତ ଯୋଡ଼ିବା ପାଇଁ ସ୍ୱାଧୀନତାର ଅମୃତ ମହୋତ୍ସବ ଏକ ସୁବର୍ଣ୍ଣ ସୁଯୋଗ ପାଲଟିଛି। ଏହି 75 ବର୍ଷରେ ଦେଶ ଅନେକ ସଫଳତା ହାସଲ କରିଛି ଏବଂ ଆମେ ଭାରତକୁ ଶୀର୍ଷ ଦେଶଙ୍କ ମଧ୍ୟରେ ସ୍ଥାନିତ କରିବାରେ ସଫଳ ହୋଇଛୁ। ସମସ୍ତଙ୍କର ଉଦ୍ୟମ ଦ୍ୱାରା ଦେଶ ପ୍ରତ୍ୟେକ କ୍ଷେତ୍ରରେ ଅନେକ କୀର୍ତ୍ତିମାନ ହାସଲ କରିଛି। ଶ୍ରୋତାବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, 18 ବର୍ଷରୁ ଅଧିକ ବୟସର ସମସ୍ତ ନାଗରିକଙ୍କୁ କୋଭିଡ ଟିକା ମାଗଣାରେ ପ୍ରଦାନ କରିବାକୁ କେନ୍ଦ୍ରୀୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ମାନେ ସ୍ୱାଧୀନତାର ଅମୃତ କାଳରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ଯେ ଜୁଲାଇ 15, 2022 ଠାରୁ ଆଗାମୀ 75 ଦିନ ପାଇଁ ଦେଶରେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ କୋଭିଡ ଟିକା ପ୍ରଦାନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ଥିଲା। ଏବେ 75 ଦିନ ପାଇଁ ଟିକାକରଣ ମାଗଣା ହେବା ଦ୍ୱାରା ସମସ୍ତ ବର୍ଗ ମାଗଣାରେ ଟିକା ପାଇପାରିବେ। ଏହି ପରିପ୍ରେକ୍ଷୀରେ ଆକାଶବାଣୀ କଟକ ଦ୍ୱାରା ଆୟୋଜିତ କରାଯାଉଛି ଏହି ସଜୀବ ଫୋନ୍ ଇନ୍। ଆଜିର ବିଷୟ ରହିଛି 18ରୁ 59 ବର୍ଷର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମାଗଣାରେ କୋଭିଡ ପ୍ରିକସନ୍ ଡୋଜ୍। ଏଥିରେ ବିଶେଷଜ୍ଞ ଭାବେ ଯୋଗ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଗୋପାଳ ଚନ୍ଦ୍ର ଦାସ। ସେ ହେଉଛନ୍ତି ସେବାନିବୃତ୍ତ ଚିକିତ୍ସା ନିର୍ଦ୍ଦେଶକ, ଭାରତୀୟ ରେଳ ଚିକିତ୍ସା ସେବା ଏବଂ ଜଣେ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ। ଏବଂ ଆମ ସାଥିରେ ଅଛନ୍ତି ଡକ୍ଟର ସୌମ୍ୟକାନ୍ତ ମିଶ୍ର, ସେ ପବ୍ଲିକ ହେଲ୍ଥ ଏକ୍ସପର୍ଟ ବା ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। ଦୁଇ ଜଣ ବିଶେଷଜ୍ଞଙ୍କୁ ଆମ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ଫୋନ୍ ଆସିବା ଆରମ୍ଭ ହେଲା, ତା ପୂର୍ବରୁ ଡକ୍ଟର ଦାସ ଶ୍ରୋତାମାନଙ୍କୁ ଟିକିଏ ସ୍ପଷ୍ଟ କରିଦିଅନ୍ତୁ, ଆମେ କାହିଁକି 18ରୁ 59 ବର୍ଷ ଏବଂ 75 ଦିନ, ୟା ସହିତ କ'ଣ ସମ୍ପର୍କ କୋଭିଡର ପ୍ରିକସନ୍ ଡୋଜ୍ ଦେବାରେ?
ଦେଖନ୍ତୁ, ଯେତେବେଳେ କୋଭିଡ ରୋଗ ଏକ ମହାମାରୀ ରୂପରେ ବ୍ୟାପିଲା ସମଗ୍ର ବିଶ୍ୱରେ, ଏହାର ପ୍ରତିକାର ପାଇଁ ବୁଦ୍ଧିଜୀବୀମାନେ ସ୍ଥିର କଲେ ଯେ ଟୀକାକରଣ ହିଁ ଏକମାତ୍ର ପନ୍ଥା। ତେଣୁ ଯେଉଁ ଟୀକା ବା ଭ୍ୟାକ୍ସିନ୍ର ଯେତେବେଳେ ମିଳିଲା ଆମ ଭାରତବର୍ଷରେ, ପ୍ରାଥମିକ ଅବସ୍ଥାରେ ସରକାର ଯେଉଁମାନେ ଆକ୍ଚୁଆଲି ଫ୍ରଣ୍ଟଲାଇନ୍ ଷ୍ଟାଫ୍ ସେମାନଙ୍କୁ ଦେଲେ। କାହିଁକିନା ଭ୍ୟାକ୍ସିନ୍ ତା ଆଭେଲେବିଲିଟିକୁ ଦେଖି ସରକାର ଯେଉଁ ପଦକ୍ଷେପ ନେଲେ, ପରବର୍ତ୍ତୀ ଅବସ୍ଥାରେ ବୟସ୍କ ବ୍ୟକ୍ତି ଯେଉଁମାନେ କି comorbid condition, diabetes, hypertension, cancer, ସେମାନଙ୍କୁ ଦେଲେ। ତାପରେ ଧୀରେ ଧୀରେ ଯେତେବେଳେ ଟୀକା ଆମ ପାଖରେ ଉପଲବ୍ଧ ହେଲା, ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସିନିୟର ସିଟିଜେନମାନଙ୍କୁ ପ୍ରଦାନ କରାହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ 60 ବର୍ଷ ତଳକୁ ଦିଆହେଲା। 18 ବର୍ଷରୁ ଆଉ 59 ବର୍ଷ ଯେଉଁଟା ହେଉଛି ଆଡଲ୍ଟ ଏଜ୍, 60 ବର୍ଷରୁ ଅଲରେଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଇଭିନ୍ ସ୍କୁଲରେ 15 ବର୍ଷ ପର୍ଯ୍ୟନ୍ତ ବି ଭ୍ୟାକ୍ସିନ୍ ଦିଆହେଲା। ଧୀରେ ଧୀରେ ଯେତେବେଳେ ଭ୍ୟାକ୍ସିନ୍ ଆଭେଲେବିଲିଟି ହେଲା, ବର୍ତ୍ତମାନ ଆମେମାନେ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛୁ। ସେଥିପାଇଁ 75 ଦିନ ପାଇଁ, ଅର୍ଥାତ୍ ଜୁଲାଇ 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହେଉଛି 75 ଦିନ ପାଇଁ 18ରୁ 59 ବର୍ଷ ବୟସ୍କ ସମସ୍ତ ଭାରତୀୟ ନାଗରିକମାନଙ୍କୁ ବିନା ମୂଲ୍ୟରେ ଟୀକା ଦେବାର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯାଇଛି। ଏହା ଏକ ପ୍ରୋତ୍ସାହନ ଦିଆଯାଉଛି ଯେ ସବୁ ଯେମିତି ଆସି, ଏହା ଏକ ଅମୃତ ମହୋତ୍ସବ ସରକାର ତରଫରୁ ଜନସାଧାରଣଙ୍କ ପାଇଁ ଏକ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ। ବର୍ତ୍ତମାନ ଗୋଟିଏ ଫୋନ୍ ଅଛି, ଆସିଛି ଆମକୁ। ସେ ହେଉଛନ୍ତି ଆମର ପ୍ରଥମ କଲର। ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମରେ। ଦୟାକରି ଆପଣଙ୍କୁ ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ବି ଅଭିନନ୍ଦନ, କୁହନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ମୋଟା ଗ୍ରାମରୁ ଦିବ୍ୟଲୋଚନ ବାରିମଲ କହୁଛି। ପ୍ରଥମରେ ମାଗଣାରେ କୋଭିଡ ଟୀକା ଯୋଗାଇ ଦେଉଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ କିମ୍ବା ଯେଉଁମାନେ ମୋବାଇଲ ବ୍ୟବହାର କରି ଜାଣନ୍ତି ନାହିଁ, ସେମାନଙ୍କୁ ଟୀକା ଦେବା ସ୍ଥାନ ଓ ତାରିଖ ସମ୍ପର୍କରେ ଜଣାଇବାକୁ କି ବ୍ୟବସ୍ଥା କରାଯାଇଛି?
ଡକ୍ଟର
ପୁନଶ୍ଚ ଦିବ୍ୟାଙ୍ଗ ଓ ବୃଦ୍ଧମାନଙ୍କ ପାଇଁ ମଧ୍ୟ କି ବ୍ୟବସ୍ଥା କରାଯାଇଛି?
ହଁ, ଡକ୍ଟର ଦାସ ୟା ସମ୍ପର୍କରେ।
ଦେଖନ୍ତୁ, ଏଇ ଯେଉଁ ଟୀକାକରଣ ପ୍ରୋଗ୍ରାମକୁ ସରକାର ବ୍ୟାପକ ପ୍ରଚାର କରିବା ପାଇଁ ଘର ଘରେ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ପ୍ରଚାର କରିଛନ୍ତି। ଏହା ବ୍ୟତୀତ ମୋବାଇଲ ତ ସମସ୍ତଙ୍କ ଘରେ, ଯଦି ଯେତେ ଜଣ ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ପାଖରେ, ଜଣଙ୍କ ପାଖରେ ବି ଉପଲବ୍ଧି ଥିବ। ତେଣୁ ସେଇ ନମ୍ବରରେ ଆପଣ ରେଜିଷ୍ଟ୍ରେସନ କରି ବି ଟୀକାକରଣ ନେଇପାରିବେ। ତେଣୁ ୟା ମୋବାଇଲ ନଥିବା, ବର୍ତ୍ତମାନ ଭାରତବର୍ଷରେ ମୋବାଇଲ କାହା ପାଖରେ ନାହିଁ ବା କେଉଁ ଘରେ ନାହିଁ କହିବାଟା ସମୀଚୀନ ନୁହେଁ। ତେଣୁ ଟୀକାକରଣ ପାଇଁ ମୋବାଇଲର ଆଭେଲେବିଲିଟି ହେବା ଏକ ପ୍ରତିବନ୍ଧକ ନୁହେଁ। ତେଣୁ ସମସ୍ତ ଜନସାଧାରଣ ଏହାକୁ ନେଇପାରିବେ, ସେଥିପାଇଁ ସରକାର ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି।
ଡକ୍ଟର ମିଶ୍ର କିଛି କହିବାକୁ ଚାହୁଁଛନ୍ତି।
Thank you sir. Doctor Das ଯେମିତି କହିଲେ, ତା ସହିତ ମୁଁ ଗୋଟେ ଜିନିଷ ଖାଲି ଯୋଡ଼ିବା ପାଇଁ ଚାହିଁବି ସାର୍ଙ୍କର କହିବା କଥା ଅନୁସାରେ ଯେ ଏହାଦ୍ୱାରା ଆମର ସରକାରଙ୍କର ଦ୍ୱାରା ଯେଉଁ ନୀତି ନିୟମ ବା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗ୍ରାମର ଅନ୍ତିମ ଗାଁର ଅନ୍ତିମ ଘର ପର୍ଯ୍ୟନ୍ତ ଆମେ ପହଞ୍ଚିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛେ, ସେଥିପାଇଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ ଅଛନ୍ତି ଆମର। ତେଣୁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଯେଉଁମାନେ ରହିଲେ, ସେମାନଙ୍କର ବି ଦାୟିତ୍ୱ ହେଉଛି ଯେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଏ ଟୀକାକୁ ସୁନିଶ୍ଚିତ କରିବେ କିଭଳି, ତାହା ମଧ୍ୟ ସେମାନଙ୍କର କରିବା ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଭିତରେ ଗୋଟେ ପଏଣ୍ଟ, ଗୋଟେ ବିନ୍ଦୁ। ତେଣୁ ତାର ସୁଯୋଗ ନେଇକି ମଧ୍ୟ ଆମେ
ଦିବ୍ୟାଙ୍ଗ ମାନେ, ବୃଦ୍ଧ ମାନେ ସେଇ ସୁବିଧା ନେଇପାରିବେ।
ସମସ୍ତଙ୍କ ପାଇଁ ନେଇପାରିବେ।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ ଅଛି ଆମ ଶ୍ରୋତାଙ୍କର। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ। ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
କାର୍ଯ୍ୟକ୍ରମ ନିଷ୍ପାଦକ ଓ ବିଶେଷଜ୍ଞ ମାନଙ୍କୁ ତଥା ଆପଣଙ୍କର ଚମତ୍କାର ଉପସ୍ଥାପନା ଓ ପ୍ରଶ୍ନର ଉତ୍ତର ଶୈଳୀକୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି।
ନମସ୍କାର, ଆମର ବି ପ୍ରତି ନମସ୍କାର, କୁହନ୍ତୁ।
ମୁଁ ବୁଲୁ ପଟ୍ଟନାୟକ, ଆନନ୍ଦପୁର କେନ୍ଦୁଝରରୁ କହୁଥିଲି।
ହଁ ପଟ୍ଟନାୟକ, କୁହନ୍ତୁ।
ମୋର ପ୍ରଶ୍ନ ରହିଛି, ବର୍ତ୍ତମାନ ଯୋଉ 18 ବର୍ଷରୁ 59 ବର୍ଷ ଭିତରେ ଯେଉଁ ଟୀକା ଦିଆଯାଉଛି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଟୀକା ଦିଆଯାଉଛି, ଏଇ ଦୁଇଟି ଟୀକା ମଧ୍ୟରେ ପ୍ରଭେଦ କଣ ରହିଛି ଆଉ କେଉଁ ଟୀକାର ପାୱାର କେତେ?
ହଁ ଡକ୍ଟର ଦାସ, ଆମେ ମୂଳରୁ
ଦେଖନ୍ତୁ, ଏଇଟା ପ୍ରଥମରୁ ଆମେ କହିଦେଇଛୁ ଯେ ପ୍ରଥମରୁ ତ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଦିଆଯାଇଥିଲା, ସେ ପ୍ରୋଗ୍ରାମ କେବେ ବନ୍ଦ ହେଇନାହିଁ, ସେ ବି ଚାଲିଛି। ଅମୃତ ମହୋତ୍ସବ ପାଇଁ 18ରୁ 59 ବର୍ଷ ଟୀକାକରଣ ଏହା ଏକ ନୂତନ ଅଭିଯାନ। ସରକାର ଯେତେବେଳେ ଟୀକା ଉପଲବ୍ଧ କଲେ, ପ୍ରଥମତଃ ଫ୍ରି ଦେଲେ, ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଟୀକା ଗୁଡ଼ିକ ଲୋକ ଯଦି ନ ମିଳିପାରୁଛି ସେମାନେ ପେମେଣ୍ଟ କରିକିରି ବି ପ୍ରାଇଭେଟ ହସ୍ପିଟାଲରୁ ବି ନେଇପାରିବେ। କିନ୍ତୁ ଏଇ 75 ଦିନ ପାଇଁ ଅମୃତ ମହୋତ୍ସବ ପାଳନ ଅବସରରେ 18ରୁ 59 ବର୍ଷ ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ଆମେ କହୁ ଟୀକାକରଣ କରାଯାଉଛି। ଏହା ସହିତ 60 ବର୍ଷରୁ ଉର୍ଦ୍ଧ୍ୱର ଟୀକାକରଣ ବ୍ୟବସ୍ଥା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସିଏ ବି ସେହିପରି ଭାବରେ ଚାଲିକିରି ରହିବ।
ଡକ୍ଟର ମିଶ୍ର କିଛି କହିବାକୁ ଚାହୁଁଛନ୍ତି?
Thank you. ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ତା ଭିତରେ ଗୋଟିଏ ଜିନିଷ ମୁଁ ଏହା କହିବା ପାଇଁ ଚାହିଁବି ଯେ ଟୀକାକରଣ ଆମର ପ୍ରତ୍ୟେକ ବୟସର ବର୍ଗଙ୍କୁ ଆମେ ଦେଉଛେ, କିନ୍ତୁ ଟୀକାକରଣ ଯେଉଁ ଟୀକାଟି ଶରୀର ଭିତରକୁ ଯାଉଛି ତାର କାମ ଗୋଟିଏ, ପ୍ରୋସେସ୍ ଗୋଟିଏ, ଉଦ୍ଦେଶ୍ୟ ମଧ୍ୟ ଗୋଟିଏ। ତେଣୁ ଟୀକା ଭିତରେ କିଛି ବ୍ୟବଧାନ କି କୌଣସି ପରିବର୍ତ୍ତନ ନାହିଁ ଯେ ଆପଣଙ୍କୁ ଦେଲେ ଅଲଗା ଟୀକା, ମୋତେ ଦେଲେ ଅଲଗା ଟୀକା, 60 ବର୍ଷ ଲୋକଙ୍କୁ ଅଲଗା ଟୀକା, 50 ବର୍ଷ ଲୋକଙ୍କୁ ଅଲଗା ଟୀକା, ସେ ପ୍ରକାର ନାହିଁ। ଟୀକାକରଣର ଟୀକାର ଅର୍ଥ ହେଉଛି ଗୋଟିଏ, ଟୀକାର କାମ ହେଉଛି ଗୋଟିଏ, ଶରୀରକୁ କିଭଳି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ ବିଭିନ୍ନ ଏଜ୍ ଅନୁସାରେ। ସାର୍ ଯେମିତି ଆମର ଡକ୍ଟର ଦାସ କହିଲେ, ବହୁତ ବଢ଼ିଆ ଭାବରେ କହିଲେ ଯେ ବିଭିନ୍ନ ବୟସର ବର୍ଗଙ୍କୁ ଆମେ ଅଲଗା ଅଲଗା ଦେଉଛୁ, କାହିଁକି ନା କିଏ ବେଶୀ ରୋଗ ପାଇଁ ବେଶୀ ପ୍ରୋନ୍, କିଏ ରୋଗକୁ ବେଶୀ ଜଲ୍ଦି ନେବ, ଯେମିତି କୋମର୍ବିଡିଟିର ସାର୍ କଥା କହିଲେ। ତେଣୁ ବୟସ ଅନୁପାତରେ ଆମେ ତାଙ୍କୁ ପ୍ରୋଟେକ୍ଟ କରିକି ଚାଲିବା ପାଇଁ ଏ ଯେଉଁ ଅମୃତ ମହୋତ୍ସବ ଚାଲିଛି, ସାର୍ ଯେମିତି କହିଲେ, ସେଇଥିପାଇଁ ଆମେ ବିଭିନ୍ନ ବର୍ଗଙ୍କୁ ବିଭିନ୍ନ ସମୟରେ କ୍ୟାଚ୍ କରୁଛୁ, ସୋ that ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବା, ଆଉ କିଛି ନାହିଁ।
ପଟ୍ଟନାୟକ ବାବୁ, ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ମଧ୍ୟ ଅଛନ୍ତି, କଟିଗଲା। ସେଇ ଜିନିଷଟା ଆମେ କହୁଥିଲୁ 18ରୁ। ହଁ, ଆଉ ଜଣେ ଶ୍ରୋତା। ହଁ, ନମସ୍କାର, ଆସିଗଲା ଲାଇନରେ। ହଁ, କୁହନ୍ତୁ।
ନମସ୍କାର।
ନମସ୍କାର।
ମୁଁ ଝରଣା ପ୍ରଧାନ, ଚୌଦ୍ୱାର କଟକରୁ କହୁଛି।
ହୁଁ ହୁଁ
ସାର୍ ମାନଙ୍କୁ, ଉପସ୍ଥିତ ସାର୍ ମାନଙ୍କୁ ମୋର ନମସ୍କାର। ତ କରୋନା ତ ଯୋଉ ଆତଙ୍କ ସୃଷ୍ଟି କରିଥିଲା, ଭ୍ୟାକ୍ସିନ ସକାଶେ ଅବିକା ଟିକେ ଶାନ୍ତ ପଡ଼ିଯାଇଛି। କିନ୍ତୁ ମୋ କହିବା କଥା, ଆମ ଚୌଦ୍ୱାରରେ ମ୍ୟୁନିସିପାଲିଟିରେ ଯୋଉ ଦିଆ ହୁଏ, ଟୀକାକରଣ କରାଯାଏ, ଆମେ ଯାଇକି ଫେରିକି ଆସିଲୁ। 2ଟା ଡୋଜ୍ ନେଇଛୁ, ଆଉ ଗୋଟେ ଡୋଜ୍ ବୁଷ୍ଟର ଡୋଜ୍ ଦବା କଥା, ଆମକୁ ଫେରେଇଲେ, କହିଲେ ତମକୁ 60 ବର୍ଷ ହେଇନି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆଯିବ, ତମେ ମାନେ ଯାଅ ଅନ୍ୟ ଜାଗାରୁ ନବ। ଆମେ ଯେତେବେଳେ ଅନ୍ୟ ଜାଗାରେ ବୁଝିଲୁ, ସେମାନେ 250 ଲେଖା ଟଙ୍କା ମାଗୁଛନ୍ତି।
ହଁ, ସେଇ ଜିନିଷଟା ବର୍ତ୍ତମାନ କ୍ଲିୟର କରିଦେବା। ପ୍ରଥମେ 18ରୁ 59 ବର୍ଷ ଲୋକମାନଙ୍କ ପାଇଁ ମାନେ ଦେୟଯୁକ୍ତ ଟୀକାକରଣ କରାଯାଉଥିଲା, କିନ୍ତୁ ଯେହେତୁ ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, ଏ ବିଷୟରେ ଡକ୍ଟର ମିଶ୍ର ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ଆକ୍ଚୁଆଲି ଜିନିଷଟା ହେଉଛି କ'ଣ ଯେ ଆମେ ପ୍ରତ୍ୟେକ ବୟସର ବର୍ଗଙ୍କୁ ଆମେ ଟାର୍ଗେଟ କରିଛେ। ନମ୍ବର 1 ଯେ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ନିୟମ ସମାନ, ପ୍ରୋସେସ୍ ସମାନ, ଟୀକା ଦେବାର କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ମଧ୍ୟ ସମାନ। ତେଣୁ ଏଥିରେ ଯେଉଁ 18ରୁ 59 ବର୍ଷ ବୟସକୁ ଫିକ୍ସ କରାଯାଇଛି, ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ଟାର୍ଗେଟ ହେଇଛି, ଯେମିତି ଡକ୍ଟର ଦାସ କହିଲେ ଯେ ଏଇଟା ହେଉଛି ଗୋଟେ ସ୍ପେଶାଲ ଡ୍ରାଇଭ୍।
ଜୁଲାଇ 15ରୁ ଆରମ୍ଭ ହେଇଛି।
ଜୁଲାଇ 15ରୁ ଯେଉଁ ଆମେ ଆରମ୍ଭ କରିଛେ ଯେ ବିଭିନ୍ନ ବର୍ଗଙ୍କୁ ଆମେ ପ୍ୟାଚ୍ ପ୍ୟାଚ୍ କରି ନେଲେ ଆମେ ସମସ୍ତଙ୍କୁ ପହଞ୍ଚି ପାରିବା, ଆଉ ଭିଡ଼ ହେବନି, କେହି ଟୀକାରୁ ବଞ୍ଚିତ ହେବେନି। ସମସ୍ତେ ଯେମିତି ତାଙ୍କର ସମୟ ଅନୁସାରେ ଆମ ବ୍ୟବଧାନରେ ତାଙ୍କର ଯେଉଁ ସମୟର ଯେଉଁ ଗ୍ୟାପ୍, ଟୀକା ନେବାର ସମୟ ମଧ୍ୟରେ ବି ସମସ୍ତେ ପାଇପାରିବେ। ତେଣୁ ଏଥିରେ ଯେଉଁ ଆପଣ କହୁଛନ୍ତି ଶୁଳ୍କ ଏବଂ ନିଃଶୁଳ୍କ, ନିଃଶୁଳ୍କର ବ୍ୟବସ୍ଥା ସରକାର ସମ୍ପୂର୍ଣ୍ଣ ଭାବେ କରିଛନ୍ତି। ଏବଂ ହଁ, ଏହା ହେଇପାରେ ଯେ ବର୍ତ୍ତମାନ 18ରୁ 59 କରାଯାଇଛି, ଆଉ କିଛି ଦିନ ପରେ ହୁଏତ ତା ପାଇଁ ବି ଆଉ କିଛି ବ୍ୟବସ୍ଥା ବି ଆମେ ସରକାରଙ୍କ ତରଫରୁ ବି କିଛି କରାଯାଇପାରେ। ତେଣୁ ବର୍ତ୍ତମାନ ଯେଉଁ ଅନୁସାରେ ସରକାରଙ୍କର ନିୟମାବଳୀକୁ ଦେଖି ତାଙ୍କର ଯେଉଁ କହୁଥିବା ବହୁମୂଲ୍ୟ ମାନେ ମେସେଜକୁ, ଯେଉଁ ବାର୍ତ୍ତାକୁ ଆମେ ବୁଝି ଆମେ ସେଇ ଅନୁସାରେ ଆମେ ପ୍ରପରଲି ଟାଇମ୍ ପହଞ୍ଚିଲେ ସେଟା ଆମ ପାଇଁ ସୁବିଧା ହେବ ଏବଂ ଅନ୍ୟମାନଙ୍କ ପାଇଁ ସୁବିଧା ମଧ୍ୟ ହେଇପାରିବ।
କିନ୍ତୁ ବର୍ତ୍ତମାନ ତ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାଯାଇଛି।
ଆପଣ ବୋଧହୁଏ ଜୁଲାଇ 15 ପୂର୍ବରୁ ଯାଇଥିବେ, ଆପଣଙ୍କୁ ଫେରେଇ ଦିଆଯାଇଥିବ। ବର୍ତ୍ତମାନ ଗଲେ ଆପଣ ନିଶ୍ଚିତ ଭାବେ ମାଗଣାରେ ଟୀକା ପାଇପାରିବେ।
ଆଜ୍ଞା।
ଫୋନ କରିଥିବାରୁ ଧନ୍ୟବାଦ। ଆଉ ଫୋନ କରିଥିବା ଧନ୍ୟବାଦ ଝରଣା ମ୍ୟାଡାମ। ଆଉ ଜଣେ କଲର ଆମ ପାଖରେ ଅଛନ୍ତି, ତାଙ୍କୁ ବି ଆମେ ଆଟେଣ୍ଡ କରୁଛୁ। ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ହୁଁ, ନମସ୍କାର।
ମୁଁ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ଅତାବିରା ଟୋପ ଖଲିଆପାଲି, ଜିଲ୍ଲା ବରଗଡ଼ରୁ କହୁଛି। ଆପଣ ଯୋଉ ଡକ୍ଟର ମହାଶୟ ମାନେ ଆଜିର ଆଲୋଚ୍ୟ ବିଷୟ ରଖିଛନ୍ତି, ଏଇ ବିଷୟଟି ଶିକ୍ଷା ଓ ତଥା ଉପଯୋଗୀ ହେଇପାରୁଛି। କିନ୍ତୁ ଏଠି ଗୋଟେ କଥା କହୁଛନ୍ତି ଆପଣ, 18 ବର୍ଷରୁ 59 ବର୍ଷର ବ୍ୟକ୍ତିମାନଙ୍କ ପାଇଁ ବିନା ମୂଲ୍ୟରେ ରାଜ୍ୟ ସରକାର ଟୀକାକରଣ ପାଇଁ ସୁବିଧା ଦଉଛନ୍ତି। କିନ୍ତୁ ଆମେ ଯେତେବେଳେ ଟୀକାକରଣ ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ବା ପ୍ରାଥମିକ ବିଦ୍ୟାଳୟକୁ ଯାଉଛୁ, ସେଠି ଯୋଉ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି, ସେମାନେ କହୁନାହାନ୍ତି ଯେ ଆପଣଙ୍କର ବୟସ ସୀମା ହେଇନି ଆଉ ଆମେ ଆପଣଙ୍କୁ ଟୀକାକରଣ ଦେଇପାରିବୁନୁ। ଆପଣ କହୁଛନ୍ତି 59 ବର୍ଷ, 59 ବର୍ଷର ବ୍ୟକ୍ତିମାନେ ବି ଘୁଚି ଆସୁଛନ୍ତି। କହିବେ ଟିକେ ୟାର କାରଣ କଣ?
ନାଇଁ, ସେ ଡକ୍ଟର ଦାସ ବୁଝିପାରିଲେ ପ୍ରଶ୍ନ, କିନ୍ତୁ ବୋଧହୁଏ ପ୍ରଶ୍ନ ହେଲା ବର୍ତ୍ତମାନ ବି ଲୋକଙ୍କୁ କୁହାଯାଉଛି କି ଫେରି ଆସୁଛନ୍ତି। ଡକ୍ଟର ମିଶ୍ର, ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି।
ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ତା ପଛରେ ଗୋଟେ କାରଣ ହେଉଛି, ମୁଁ କହିଦେଉଛି, ଦୁଇଟା ଜିନିଷ ପାଇଁ ଆମେ ଏ ପ୍ରକାର ପ୍ରଶ୍ନ ଆପଣ ମନରେ ଆସିଛି, ଲୋକ ଆପଣଙ୍କୁ କହିଛନ୍ତି। ପ୍ରଥମ ହେଉଛି ଆମର ସେବା ପ୍ରଦତ୍ତକାରୀ ଏବଂ ସେବା ନେଉଥିବା ଯେଉଁମାନେ ଲାଭାର୍ଥୀମାନେ, ଉଭୟ ଏଣ୍ଡରେ, ଉଭୟ ପକ୍ଷରେ ଏ ବିଷୟର ଯେଉଁ ନଲେଜ, ଏ ବିଷୟରେ ଯେଉଁ ଜ୍ଞାନ, ଯେଉଁ ପ୍ରକାରର ଆମେ ଜାଗରୁକ ହେବା କଥା, ଯେଉଁ ପ୍ରକାର ଭାବରେ ସମସ୍ତେ ସୁପରିଚିତ ହେବା କଥା କାର୍ଯ୍ୟକ୍ରମ ବିଷୟରେ, ହୁଏତ ହେଇପାରି ନାହାନ୍ତି କୋଉଠି ନା କୋଉଠି ମୋତେ ଲାଗୁଛି। ଯଦି ହୁଏତ ସେମାନଙ୍କ ପାଖରେ ଏ ପ୍ରକାରର କିଛି ମାନେ ନଲେଜ ଥାନ୍ତା, ତାଙ୍କ ଜ୍ଞାତରେ ଏଇ ଜିନିଷ ଥାନ୍ତା, ହୁଏତ ଆଜି ଏ ପ୍ରକାରର କନଫ୍ୟୁଜନ ଆପଣଙ୍କ ଭିତରେ କ୍ରିଏଟ୍ ହେଇନଥାନ୍ତା। ତେଣୁ ମୋତେ ଲାଗୁଛି ଆମେ ପରସ୍ପର ଭିତରେ ଏ ଜ୍ଞାନକୁ ନେଇ ଯିବା ଦରକାର ଏବଂ ପରସ୍ପର ଆମକୁ ଜାଗରୁକ କରିବା ଦରକାର ଯେ କ'ଣ ସରକାର କହୁଛନ୍ତି।
ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ଅଛି ସରକାରଙ୍କର, 15 ଜୁଲାଇ 2022 ଠାରୁ ଆଗାମୀ 75 ଦିନ ପର୍ଯ୍ୟନ୍ତ ଦେଶର 18 ବର୍ଷର ଅଧିକ ସମସ୍ତ ନାଗରିକଙ୍କୁ ମାଗଣାରେ ଟୀକା ଦିଆଯିବ। ଏଇ ଜିନିଷଟା ଆପଣ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କର ବି ଧ୍ୟାନକୁ ଆଣନ୍ତୁ। ତାଙ୍କର ବି ଆଣିଲେ ପରେ ଆପଣଙ୍କୁ ନିଶ୍ଚିତ ଭାବେ ମାଗଣାରେ ଟୀକା ଦିଆଯିବ, ଏଥିପାଇଁ ଏଥିରେ କୌଣସି ସନ୍ଦେହ ନାହିଁ। ଫୋନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଲାଇନରେ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ ପାଇଁ। ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମାନସ ରଞ୍ଜନ ଦାସ, କାଇମାଟିଆ, ବ୍ରଜମୋହନପୁର, ଖୋର୍ଦ୍ଧାରୁ କହୁଥିଲି। ଆଜ୍ଞା, ସମସ୍ତ କର୍ମକର୍ତ୍ତାଙ୍କ ଏବଂ ଆପଣଙ୍କୁ ଏବଂ ଡକ୍ଟର ଦୁଇ ଜଣଙ୍କୁ ମଧ୍ୟ ନମସ୍କାର। ମୋ ପ୍ରଶ୍ନ ହଉଛି ଆଜ୍ଞା, ପ୍ରଶ୍ନ ହଉଛି ଟୀକାକରଣ ପାଇଁ କେମିତି କଣ ମାନେ ପ୍ରସ୍ତୁତି କେମିତି କଣ କଲେ ଟୀକା ଆମେ ପାଇପାରିବା, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି କେବଳ ସରକାରୀ ଡାକ୍ତରଖାନାରେ ଆଭେଲେବଲ ନା ଅନ୍ୟ କୌଣସି ଜାଗାରେ, ସେଟା ଟିକେ ଜଣେଇବେ।
ଡକ୍ଟର ଦାସ, କଣ କଲେ ଟୀକା ପାଇପାରିବେ?
ହଁ, ଶୁଣନ୍ତୁ, ଟୀକାକରଣ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରକାର ନିର୍ଦ୍ଦେଶମାନ ଦିଆଯାଇଛି, ଆପଣଙ୍କ ତାକୁ ଦେଖିଦେବେ ଯେ ସେପଟେ ଦୂରଦର୍ଶନ ମିଳୁଛି, ନ୍ୟୁଜ୍ ପେପରରେ ବି ମିଳୁଛି। ବିଶେଷ ଭାବରେ ଆପଣଙ୍କର କୋୱିନ୍ ଗୋଟେ ଆପ୍ ଅଛି, ସେ ଆପ୍ ମାଧ୍ୟମରେ ଆପଣ ଯାଇ ନିଜର ରେଜିଷ୍ଟ୍ରେସନ କଲା ପରେ ସେଥିରେ ଦେଖେଇବ ନିୟରେଷ୍ଟ ସେଣ୍ଟର କେଉଁ ଜାଗାରେ ଆଭେଲେବିଲିଟି ଅଛି। ଆପଣ କୋୱିନ୍ ଆପ୍ରେ ଯେତେବେଳେ ଆପଣ ନିଜର age, name, date of birth ସବୁ ଫିଲ୍ଅପ୍ କରିଦେବେ, ଅଟୋମେଟିକ୍ ଆପଣଙ୍କ ଏଜ୍, ଆଧାର କାର୍ଡ଼ ବି ଲିଙ୍କ ସେଥିରେ ହେବ। ହେଲା ପରେ ଆପଣଙ୍କ ନିୟରେଷ୍ଟ ସେଣ୍ଟର ଆପଣ ଦୁଇ ଚାରିଟା ଦେଖେଇବ ଆପଣଙ୍କ ପାଖାପାଖି ଏରିଆରେ। ସେଥିରେ ଡେ, କେଉଁ ଦିନ ଆଭେଲେବିଲିଟି, କେଉଁ ସ୍ଲଟ୍ରେ ଆଭେଲେବିଲିଟି, ଫୋରନୁନ୍, ଆଫ୍ଟରନୁନ୍ ବି ଦେଖେଇବ। ସେଇଟା ବି ଆପଣ ସୁବିଧା ଅନୁସାରେ ଦେଖେଇବେ, ଆୱାର ଅନୁସାରେ, ଘଣ୍ଟାକୁ ଘଣ୍ଟା ଘଣ୍ଟା, 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ 12ଟା, ଏମିତି ସବୁ ଅଛି। ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆଫ୍ଟରନୁନ୍ରେ ଅଛି ବା 18ରୁ 59 ବର୍ଷ ପାଇଁ ଦେଖେଇଥିବ ଫୋରନୁନ୍ରେ ଅଛି। ଆପଣ ସେ ଅନୁସାରେ ଟାଇମ୍ ଫିକ୍ସ କରିବେ, ଡେଟ୍ ବି ଫିକ୍ସ କରିବେ ଆପଣ ସୁଇଟେବିଲିଟି ଅନୁସାରେ। ତାକୁ ବ୍ଲକ୍ କରିଦେଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ସେ OTPକୁ ଫିଡ଼୍ କରିଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କନଫର୍ମ ହେଇଯିବ। ତାପରେ ଆପଣ ସେଇ ସେଣ୍ଟରରେ ସେଇ ସମୟରେ ଯାଇ ପହଞ୍ଚିଲା ବେଳକୁ ଆପଣଙ୍କୁ ଟୀକାଟା ବିନା ଇଏରେ ଅସୁବିଧାରେ, ବିନା ଅସୁବିଧାରେ ଟୀକା ମିଳିଯିବ। ଏହା ହେଉଛି ସରକାର ତରଫରୁ ବ୍ୟବସ୍ଥା।
ବୁଝିପାରିଲେ। ବର୍ତ୍ତମାନ ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ବିଶେଷଜ୍ଞ ଦ୍ୱୟଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଉପସ୍ଥାପକ ମହାଶୟ ଆପଣଙ୍କୁ ମଧ୍ୟ ମୋର ନମସ୍କାର ଜଣାଉଛି।
ନମସ୍କାର।
ସାର୍, ମୋର ପ୍ରଶ୍ନ, ମୁଁ ହଉଛି କମଳାକାନ୍ତ ବେହେରା କହୁଥିଲି, ରେଭେନ୍ସା ବୁର୍କ, ଡଙ୍ଗାଗୁଡା, ଚମ୍ପୁଆ, କେନ୍ଦୁଝରରୁ। ସାର୍, ମୋର ପ୍ରଶ୍ନ ହେଲା କି ଯୋଉ ଗ୍ରାମାଞ୍ଚଳରେ ପୂର୍ବରୁ ଯେମିତି କ୍ୟାମ୍ପ ଆୟୋଜନ କରାଯାଇକି ଟୀକାକରଣ କରାଯାଉଥିଲା, ଏବେ ଦେଖୁଛୁ ଆମେ ଅମୃତ ମହୋତ୍ସବ ଉପଲକ୍ଷେ ଯୋଉ ଚାଲିଛି ଟୀକାକରଣ ଅଭିଯାନ, ସେଠିରେ ଏତେ ତତ୍ପରତା ଦେଖାଯାଉନି।
ବର୍ତ୍ତମାନ ବି ଚାଲିଛି କି?
ଗ୍ରାମାଞ୍ଚଳରେ ବହୁତ ଲୋକ ରହିଯାଇଛନ୍ତି, ଏବେ ବି ତୃତୀୟ ଡୋଜ ନେବାରୁ ବଞ୍ଚିତ ଅଛନ୍ତି। ସେମିତି ତତ୍ପରତା ଦେଖା ଦଉନି ଆମେ ଦେଖୁଛୁ ସାର୍।
ନାଇଁ, ତତ୍ପରତା। ଡକ୍ଟର ମିଶ୍ର, ଆପଣଙ୍କ ପ୍ରଶ୍ନର ଉତ୍ତର।
ଆଉ ଗୋଟେ ମୋର ପ୍ରଶ୍ନ ଅଛି ସାର୍, ପ୍ଲିଜ।
କୁହନ୍ତୁ।
ତ ଏ ଯୋଉ ଛୋଟ ଛୁଆମାନଙ୍କୁ ଯୋଉ ଦିଆଯାଉଥିଲା କର୍ବାଭ୍ୟାକ୍ସ ଟୀକା, ସ୍କୁଲ ଗୁଡିକରେ ପ୍ରଥମ ଟୀକା ଦେବାର 4 ମାସ ବିତିଗଲାଣି, ପିଲାମାନଙ୍କୁ ଆଉ ଦ୍ୱିତୀୟ ଟୀକାର ପ୍ରଶ୍ନ ହିଁ ଉଠୁନି, ଦେବାର ନାଁ ବି ଧରୁନାହାନ୍ତି। ସେମାନେ ବାରମ୍ବାର ଆମେ ଜଣାଉଛୁ, ତଥାପି ସେମାନେ ସେଥିପ୍ରତି ଗୁରୁତ୍ୱ ଦଉନାହାନ୍ତି। ତ ଏଇଟା ଗୋଟେ ଟୀକା ନେବାର 4 ମାସ 5 ମାସ ବିତିଗଲା ପରେ ଯଦି ଦ୍ୱିତୀୟ ଟୀକା ଦିଆଯିବ, ତାହେଲେ ତାର ପ୍ରଭାବ କଣ ରହିବ ଛୁଆମାନଙ୍କ ପ୍ରତି, ଟିକେ କହିବେ।
ଆଜ୍ଞା, ଧନ୍ୟବାଦ ଆପଣ ଏ ପ୍ରଶ୍ନକୁ ପଚାରିଥିବାରୁ। ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ ଖାଲି ଏହା କହିବା ପାଇଁ ଚାହିଁବି, ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସପ୍ଲାଏର ଆମର କୋଉଠି କମ୍ ଥାଇପାରେ, କୌଣସି ଜାଗାରେ ମ୍ୟାନେଜମେଣ୍ଟର କିଛି ସମୟ ସାପେକ୍ଷ ସମୟ କିଛି ଲାଗିଥାଇପାରେ। ସେ ଆମର ସରକାରଙ୍କର ଏତେ ବଡ଼ ଡ୍ରାଇଭ୍ ଚାଲିଛି, ସମସ୍ତେ ହେଉଛନ୍ତି ସେ ଡ୍ରାଇଭ୍ ଭିତରେ ଜଣେ ଜଣେ ଅଂଶୀଦାର, ସମସ୍ତଙ୍କର ଅଧିକାର ଏଇଟା। ତେଣୁ ଏଥିରେ ମୁଁ ଗୋଟେ ଜିନିଷ ଖାଲି ଏହା ମୁଁ ଫୋକସ୍ କରିବାକୁ ଚାହୁଁଛି ଯେ କେବଳ ଆମେ ସରକାରଙ୍କ ପାଖରେ ଯେଉଁ ସେବା ଆମେ ନେଉଛେ, ସେ ଜାଗାରେ ଆମର ମଧ୍ୟ କିଛି ଭୂମିକା ଅଛି। ଆମେ ଆମର ଯେଉଁ ଗ୍ରାମର ମୁଖିଆ ହେଲେ, ଆମର କୌଣସି ଫ୍ରଣ୍ଟଲାଇନ୍ ୱାର୍କର ମାନେ ହେଲେ, ଆମ ଆଶା କର୍ମୀ ହେଲେ, ଅଙ୍ଗନବାଡ଼ି ହେଲେ,
ଆମେ ଜଣଉଛୁ କିନ୍ତୁ ତାର ପ୍ରଭାବ କିଛି ରହୁନି ସାର୍, ଆମେ ବାରମ୍ବାର ଜଣଉଛୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ପ୍ରଥମ ପ୍ରଶ୍ନ ଉତ୍ତର ଶୁଣନ୍ତୁ ଆପଣ।
ଆଜ୍ଞା, ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ, ମୁଁ କଥା କହୁଛି, ତାପରେ ଆପଣ କହିବେ। ଆଚ୍ଛା, ୟା ପରେ ତା ସହିତ ଆମର ଗାଁରେ ଯେଉଁମାନେ ୟଙ୍ଗ ରହିଲେ, ୟୁଥ୍ କ୍ଲବ ରହିଲା, ସମସ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ହେଉଛି ଏ ଅଧିକାର ଯେ ଆମେ ଆମ ସେବାକୁ ଆମେ କେମିତି ଏନସିଓର ନିଜେ କରାଇବା। ତା ସହିତ ଆମେ ସରକାରଙ୍କ ସହିତ ମିଶି ପାଦରେ ପାଦ ମିଶେଇ ସମସ୍ତଙ୍କ ସହିତ ବସି ତାର ଆଲୋଚନା ସମାଲୋଚନା, କୌଣସି ଜାଗାରେ ଯଦି କିଛି ଗ୍ୟାପ୍ ଥାଏ, ପରସ୍ପର ଭାବରେ ମିଶିକିରି ଆମେ ହାତକୁ ହାତ ମିଶେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ। ସେତେବେଳେ ଯଦି କୌଣସି ଜାଗାରେ ହୁଏତ ସପ୍ଲାଇ କମ୍ ଥାଇପାରେ, ଆମର ସେବା କୌଣସି ଅସୁବିଧା ଥାଇପାରେ, ବା ଆମର କୌଣସି ପ୍ରକାର ଆମର ଆନାଉନ୍ସମେଣ୍ଟ କୌଣସି ଆମେ ଧରନ୍ତୁ ଆମେ କରିପାରେନି ବା ଆମେ ଲୋକଙ୍କୁ ପହଞ୍ଚି ପାରିନି, କୌଣସି ପ୍ରକାର ଯଦି ଅସୁବିଧା କିଛି ଅଛି, ଆମେ ପ୍ରୋଆକ୍ଟିଭଲି ସ୍ୱତଃପ୍ରତ ଭାବରେ ନିଜେ ଆମେ ଯାଇ ବସି କହି ଆଲୋଚନା ସମାଲୋଚନା ଏବଂ ଇଏ ଗୋଟେ ସୁନ୍ଦର ବାତାବରଣ ଭିତରେ ଆମେ ଆଗକୁ ନେଇପାରିବା ଆଜ୍ଞା।
ନହେଲେ ଆମେ କାହା ସହିତ ଯୋଗାଯୋଗ କରିବୁ ସାର୍ ଅଭିଯୋଗ କରିବା ପାଇଁ?
ଆମର ଜିଲ୍ଲା ଅଧିକାରୀ ଅଛନ୍ତି, ବ୍ଲକରେ ଅଛନ୍ତି, ପିଏଚସିରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି ଆଜ୍ଞା। ସବୁ ଜାଗାରେ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସିଷ୍ଟର ମାନେ ଅଛନ୍ତି, ଅଙ୍ଗନବାଡ଼ି ଆଶା କର୍ମୀ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନେଇ ସମସ୍ତଙ୍କ ସହିତ ମିଶି ଆମେ we are the part of the program. କେବଳ ସରକାରଙ୍କର କାର୍ଯ୍ୟକ୍ରମର ଉପଲବ୍ଧତା ଏବଂ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ୟକ୍ତି ସେ କାର୍ଯ୍ୟକ୍ରମର ଭାଗିଦାର ହଉ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରେ ଏବଂ ନିଜେ ସୁନିଶ୍ଚିତ କରିବା ସହିତ ସେବାକୁ ଅନ୍ୟମାନଙ୍କୁ ମଧ୍ୟ କରୁ। ଆଜ୍ଞା, ଧନ୍ୟବାଦ।
ଆଉ ଜଣେ କଲର ଅଛନ୍ତି ଲାଇନରେ। ହଁ, ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ଶୁଣନ୍ତୁ, ମୁଁ ରବୀନ୍ଦ୍ରନାଥ ପଣ୍ଡା, 64 ପଣ୍ଡା, ବ୍ଲକ ଧର୍ମଶାଳା, ଜିଲ୍ଲା ଯାଜପୁର।
ହଁ।
ଯେ ଆମେ ମୁଁ ଜଣେ, ଶୁଣନ୍ତୁ, ମୁଁ ଜଣେ ଦିବ୍ୟାଙ୍ଗ। ମୋର ବୟସ ଆକ୍ଚୁଆଲି ବୟସ 82, କିନ୍ତୁ ରେକର୍ଡ ହଉଛି 80। ମୋ ସ୍ତ୍ରୀ ବି ହେଲେଣି 75। ଆମେ 2ଟା ଡୋଜ ନେଇକି 9 ମାସ ପୁରିଗଲାଣି। ଏମାନେ ଦିନକୁ ଶୁଣ୍ଠି ଭଳିଆ 200 ଟୀକା ମାତ୍ର ଦଉଛନ୍ତି।
ଦୁଇଟା ତୃତୀୟ ଡୋଜଟା ନେବାକୁ ପଡ଼ିବ ଆପଣଙ୍କୁ।
ହଁ, ବୁଷ୍ଟର ଡୋଜ ନେବୁ ଆମେ। ମୁଁ 3 ଥର ଯାଇକି ଫେରିଲିଣି। ସେମାନେ ନା ଦିନକୁ ତ 200 ଦେବେ, କେବେ ଦଉଛନ୍ତି ତାର ଭତ୍ତା ନାହିଁ। ଯଦି ବା କେବେ ଦଉଛନ୍ତି, କହୁଛନ୍ତି ଆଶାକୁ ଯୋଉ ଖବର ସବୁବେଳେ ଦଉନାହାନ୍ତି।
ଏଇଟା ବୋଧହୁଏ କୌଣସି ଗୋଟିଏ ବିଶେଷ ସ୍ଥାନର ସମସ୍ୟା ହେଇପାରେ, କିନ୍ତୁ ସରକାରଙ୍କ ଦ୍ୱାରା
ଏଇଟା ମୁଁ କହୁଛି ଜେନାପୁର।
ହଁ, ସେଇଟା ହବ, କିନ୍ତୁ ଆପଣ ମତେ ଲାଗୁଛି ଆପଣ ଟିକେ ଅପେକ୍ଷା କରିବା ଦରକାର। ଡକ୍ଟର ଦାସ କିଛି କହିବାକୁ
ବର୍ତ୍ତମାନ ଆପଣ ତିନୋଟି ପ୍ରଶ୍ନ ସେଇଆ ଦେଖୁଛି, ଟିକାର ଆଭେଲେବିଲିଟି ମିଳୁନି ପ୍ରପର ସମୟରେ, ଗଲା ପରେ ଫେରେଇ ଦେଉଛନ୍ତି। ଦେଖନ୍ତୁ, ତା ପାଇଁ ବ୍ୟବସ୍ଥା ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା,
ବ୍ୟବସ୍ଥା
ଶୁଣନ୍ତୁ ଆପଣ।
ସରକାର କିନ୍ତୁ ଡିକ୍ଲାର କରୁଛନ୍ତି ଲୋକମାନେ ନେବାକୁ ଆଗ୍ରହୀ ନୁହଁ।
ହଁ, ଏବେ ତ କିଛି ଦିନ ଏଇ ଯୋଉ ଏବେ ଯୋଉ ସମୟ ବର୍ଷା ଅଛି, ଲୋକମାନଙ୍କର ଟିକେ ଅସୁବିଧା ହେଉଛି, ଟୀକାକରଣ ଧୀମା ହେଇଯାଇଛି। ଏଇ ଯୋଉ ଅମୃତ ମହୋତ୍ସବ ସ୍ପେଶାଲ ଡ୍ରାଇଭରେ ଟୀକାକରଣ ଟିକେ ଧୀମା ଏଇଥିପାଇଁ ହେଇଛି, ବର୍ଷା ଯୋଗୁଁ ଲଘୁଚାପ ବାରମ୍ବାର 3ଟା ଆସିଲାଣି, ଲୋକମାନେ ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆପଣଙ୍କର ଯୋଉ କୋଶ୍ଚିନ୍ ହେଉଛି, ତିନୋଟି କୋଶ୍ଚିନ୍ ମୁଁ ଲକ୍ଷ୍ୟ କଲିଣି ଯେ ଯିବା ଦ୍ୱାରା ଫେରେଇ ଦେଉଛନ୍ତି, ମିଳୁନି, ଟୀକାର ଆଭେଲେବିଲିଟି ନଥିବ।
ନାଇଁ, ସେ ବହୁତ ଲୋକାଲ ଲୋକ ଆଗ ନମ୍ବର କରିଦଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, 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 କମ୍ୟୁନିକେସନ ଗ୍ୟାପ୍ ଥିବ।
ଆମେ ଗଲାବେଳକୁ ପଇସା ଆଉ ହବନି, ଆଉ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, କମ୍ୟୁନିକେସନ ଗ୍ୟାପ୍ ଥିବ, ମାନେ ଯେ ଟୀକା ଦେବା ଆଉ ଗ୍ରହୀତା ମଧ୍ୟରେ। ତୃତୀୟ, ଆର ପ୍ରତିକାର ହେଉଛି ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଗୋଟେ ନୋଡାଲ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର। ଆପଣ ଏଇ କମ୍ପ୍ଲେନ୍ ଗୁଡ଼ାକ ତାଙ୍କ ନଲେଜକୁ ଆଣନ୍ତୁ। ତାଙ୍କ ନଲେଜକୁ ଆଣି ବେଳେବେଳେ କ'ଣ କୋୱିନ୍ ଆପ୍ କାମ କରୁନାହିଁ, ବେଳେବେଳେ କୋୱିନ୍ ଆପ୍ରେ ଡିଫେକ୍ଟିଭ ରହୁଛି, ଯେତେବେଳେ ରଙ୍ଗ ଡେଟ୍ ବି ଫିଡ୍ କରୁଛି। ଏସବୁ ଆମେ ଫିଲ୍ କରିଛୁ। ଆମେ ଯେତେବେଳେ ସରକାରୀ ଚାକିରିରେ ଥିଲୁ, ଲୋକମାନେ କମ୍ପ୍ଲେନ୍ ଦେଉଥିଲେ, ଆମେ ସେକୁ ସମାଧାନ ବାହାର କରୁଥିଲୁ। ତେଣୁ district nodal officer of vaccination ଟୀକାକରଣର ଅଛନ୍ତି, ତାଙ୍କ ନଲେଜକୁ ଆଣିଲେ।
ଇଏ ନମ୍ବର କୋଉଠି ପାଇବୁ ଆମେ?
ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଆପଣ ଇଏରେ ମିଳିବ, ଆପ୍ରେ ମିଳିଯିବ, ଆପଣଙ୍କର ଇଏ ମୋବାଇଲରେ ମିଳିଯିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର CDM ଅଫିସରେ ମିଳିଯିବ। ସେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସରଙ୍କ ନଲେଜରେ ଆସିଲେ ସିଏ ତାର ପ୍ରତିକାର ବ୍ୟବସ୍ଥା।
ଯଦି ସେମାନେ ଅନ୍ତତଃ ପକ୍ଷେ ବି ୱାଟ୍ସଆପକୁ କୁହନ୍ତେ।
ନାଇଁ, ଶୁଣନ୍ତୁ, ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି। ମୁଁ କହୁଛି ଭୁବନେଶ୍ୱର ବିଏମସି ତରଫରୁ ଅଛନ୍ତି ଯେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନଙ୍କର ଆସିପାରିବନି, ତାଙ୍କ ଘରେ ଯାଇ ଟୀକାକରଣ ଦେବାର ବ୍ୟବସ୍ଥା ଅଛି। ଆପଣ ଯଦି ଜଣେ ଦିବ୍ୟାଙ୍ଗ ହିସାବରେ, ଆଉ ଜଣେ ପ୍ରଶ୍ନ କରିଥିଲେ ସେ ତାଙ୍କୁ ଚକ୍ଷୁହୀନ ବ୍ୟକ୍ତି, ସେମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ ସରକାର। ଇଭିନ୍ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଭଳିଆ ଜାଗାରେ ପାହାଡ଼ ଉପରେ ଯେଉଁଟାକି ଗମନାଗମନର ସୁବିଧା ନାହିଁ, ସରକାରୀ ଟୀକାକରଣ ବ୍ୟବସ୍ଥା ବି ଚାଲୁଛି। ତେଣୁ ଆପଣଙ୍କର ଯେଉଁ ଡିଫିକଲ୍ଟିଟା ଅଥରିଟିଙ୍କ ନଲେଜକୁ ଆଣିବା ଦରକାର। ଯଦି ଆପଣ district nodal officer, CDM officer ରହିଛି, ତାଙ୍କ ନଲେଜକୁ ଆଣିବେ, ସେ ନିଶ୍ଚୟ ପ୍ରତିକାର ବ୍ୟବସ୍ଥା କରିବେ। ଆପଣ ନିରୁତ୍ସାହିତ ହେବା ଦରକାର ନାହିଁ।
ହଁ, ଫୋନ୍ କରିଥିବାରୁ ଧନ୍ୟବାଦ ପଣ୍ଡା ବାବୁ। ଆଉ ଜଣେ କଲର ଅଛନ୍ତି ଆମ ଲାଇନରେ, କୁହନ୍ତୁ ଆପଣଙ୍କର ପରିଚୟ।
ମୁଁ ଅନୁସୂୟା ବେହେରା, ଯାଜପୁର ଜିଲ୍ଲା ବରିପୁର ବ୍ଲକରୁ କହୁଛି। ସାର୍, ମୋର ଏଣ୍ଟାୟାର ରେଡ଼ିଓ ଟିମ୍କୁ ପ୍ରଣାମ କରୁଛି। ଆଉ ମୋର ପ୍ରଶ୍ନ ହେଲା, ଯୋଉ ପ୍ରେଗନେଣ୍ଟ ଲେଡି ପ୍ରଥମ ଟୀକା ନେଇଛନ୍ତି ଆଉ ଡେଲିଭରି ପରେ ସେକେଣ୍ଡ ଟୀକା ନେଇପାରିବେ ନା?
ହଁ, ଏଇଟା ଡକ୍ଟର ଦାସ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଟୀକା ପ୍ରଥମେ କୁହାଯାଇଥିଲା ନେଇପାରିବେ କି ନାହିଁ ପ୍ରେଗନେଣ୍ଟ ଲେଡି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ୍ଲିୟର କରି ଇନଷ୍ଟ୍ରକ୍ସନ, ସେମାନେ ନେଇ ଡେଲିଭରି ପରେ ବୁଷ୍ଟର ଡୋଜ୍ ଆରାମରେ ନେଇପାରିବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ ଶ୍ରୀମତୀ ବେହେରା। ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି। ହଁ, କୁହନ୍ତୁ ଆପଣଙ୍କର ପରିଚୟ।
ଆଜ୍ଞା।
ହଁ, ପରିଚୟ ଦିଅନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ହଉଛି କଣ ଯେ ଟୀକା ଦେଇନାହାନ୍ତି, ଗୋଟିଏ ବି ଟୀକା ଦେଇନାହାନ୍ତି। ବୁଝିଲେ? ଆଉ ଗୋଟିଏ ବି ଟୀକା ଦେଇନାହାନ୍ତି। ମୁଁ ଚାହୁଁ, ଯଦିଓ ବି ଚାହିଁଲି, ତମ ହ୍ୟାଣ୍ଡିକ୍ୟାପ ଲୋକ, କଣ ତମ ଦରକାର, ଅଙ୍ଗନବାଡି ଏସବୁ କହିଲେ। ତାପରେ ହଁ କହିଲେ ଆଚ୍ଛା ନିଶ୍ଚିନ୍ତ ଆପଣଙ୍କ ଘରକୁ ନିଶ୍ଚିନ୍ତ ଯିବୁ ଆଉ ଦେଇ ଆସିବୁ। ତେଣୁକରି ମୁଁ ଗୋଟିଏ ଡୋଜ ବି ଟୀକା ଆମକୁ ଦିଆ ହେଇନାହିଁ। ଆମ ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ, ଆଉ ପିଲା ତ ବାହାରେ ଅଛି। ଆଜ୍ଞା।
ଆପଣଙ୍କର ପରିଚୟଟା ଦେଲେ, ପରିଚୟ ଦିଅନ୍ତୁ, କିଏ ନା କଣ?
ଭୀମସେନ ବେହେରା।
ହଁ ସାର୍, ସେ ହଁ କୋଉଠୁ କହୁଛନ୍ତି?
ମୁଁ କରୁଛି ଡେରାବିଶି ବ୍ଲକ, ଆମର ଯୋଉ କେନ୍ଦ୍ରାପଡା ଜିଲ୍ଲା। ବୁଝିଲେ?
ହଁ, ସେ ଗୋଟିଏ ବି ଟୀକା ନେଇନାହାନ୍ତି। ଡକ୍ଟର ମିଶ୍ର କଣ କହିବେ ତାଙ୍କୁ, ଆପଣ କଣ ପରାମର୍ଶ ଦେବେ?
ନିଶ୍ଚିତ ଭାବେ।
ଆଜ୍ଞା, ତାକୁ ଆଜ୍ଞା ଟୀକା ନବାକୁ ହବ ନା ନାଇଁ? ମତେ କିଛି ଡାଇବେଟିସ୍ ଅଛି, 180 ଭଳି ଅଛି।
ଦେଖନ୍ତୁ, ଆପଣଙ୍କର ଖାଲି ମାନେ ବ୍ୟକ୍ତିଗତ କଥା ନୁହଁ, ସମସ୍ତେ ଏ ଟୀକାକୁ ନେବା ଦରକାର। କାରଣ ଆମେ ନିଜକୁ କିଭଳି ଭାବରେ ଯେଉଁ କୋଭିଡ ରୋଗଠୁ ଦୂରେଇ ରଖିବା, ନିଜେ ନିଜେ ବଞ୍ଚିତ ହେବା, ସେଥିପାଇଁ ଆମେ ସରକାରଙ୍କ ଦ୍ୱାରା ବିଭିନ୍ନ ଜାଗାରେ, ବିଭିନ୍ନ ସ୍ତରରେ, ବିଭିନ୍ନ ସମୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମସ୍ତଙ୍କ ପାଖରେ ଆମେ ଟୀକାକୁ ପହଞ୍ଚେଇବା, ଆମେ ନିଜେ ନେବା, ଅନ୍ୟକୁ ଦେବା ନେବା ପାଇଁ ପ୍ରବର୍ତ୍ତାଇବା, ଇଏ ହେଉଛି ଆମର କାମ। ସେଥିପାଇଁ ଆପଣ ଯଦି ନେଇନାହାନ୍ତି, ଦୟାକରି ଆପଣଙ୍କ ଗାଁରେ ଥିବା ଆଶା, ଏନ୍ଏମ୍, ହସ୍ପିଟାଲରେ ଡକ୍ଟର ସମସ୍ତଙ୍କ ସହିତ କଥା ହୁଅନ୍ତୁ। କଥା ହେଇକିରି ଆପଣ ସିଡିଏମ୍ ଅଫିସ ଯାଆନ୍ତୁ, ଯେତେବେଳେ ନିଅନ୍ତୁ। କାହିଁକି ନା ଆପଣଙ୍କୁ ଯେହେତୁ କୋମର୍ବିଡିଟିର ଚାନ୍ସେସ୍ ଅଛି, ଡାଇବେଟିସ୍ ଅଛି, କୌଣସି ରୋଗକୁ ଯଦି କ୍ୟାନ୍ସର ଅଛି, ହାର୍ଟ ଡିଜିଜ୍ ଅଛି, ସେମାନେ ପ୍ରଥମ ନେବା କଥା। କାରଣ ଆପଣଙ୍କ ପାଇଁ ବିପଦ ଆସିବା ପୂର୍ବରୁ ନିଜେ ସଜାଗ ହେଇକି ତାକୁ ଆମେ ନିଜକୁ ପ୍ରତିରୋଧ କରିବା ଆବଶ୍ୟକ।
ଡକ୍ଟର ଦାସ କିଛି କହିବେ?
ଆପଣ ତ ଦିବ୍ୟାଙ୍ଗ ବ୍ୟକ୍ତି, ଦୁଇରେ ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ ସୁଗାର, ବୟସ୍କ ବ୍ୟକ୍ତି, ଡାଇବେଟିସ୍, ଆପଣ କୋମର୍ବିଡିଟି କଣ୍ଡିସନ, ଆପଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟୀକାକରଣ ଭିତରେ ଅନ୍ତର୍ଭୁକ୍ତ। ଯଦି ସେତେବେଳେ ନ ନେଇ ପାରିଛନ୍ତି, ଏଇ ଯେଉଁ ସ୍ପେଶାଲ ଡ୍ରାଇଭରେ ଫ୍ରି ଟୀକାକରଣ ହେଉଛି, ଆପଣ ଆର ସୁବିଧା ନିଅନ୍ତୁ। ଆପଣଙ୍କୁ ସେମାନେ ଆସୁରାନ୍ସ ଦେଇଛନ୍ତି ତ ଆଶାକର୍ମୀ, ଆପଣଙ୍କୁ ଦିଆଯିବା କଥା। ତେଣୁ ପୁଣି ତାଙ୍କ ପାଖକୁ ଯାଆନ୍ତୁ, ଦୁଇଟା ଟିକେ ଏଇ ମାସ ବ୍ୟବଧାନ ଭିତରେ ଦୁଇଟା ଟୀକା ନେଇଯାଆନ୍ତୁ, ଆପଣ ରହିବେ।
ଆମର ଅନୁରୋଧ, ଆପଣ ବ୍ୟକ୍ତିଗତ ଭାବେ କିଛି ପ୍ରୟାସ ବି କରନ୍ତୁ। ମୋର କହିବା କଥା, ଥର ପାଖରେ ଦୁଇଥର ଆଶା କର୍ମୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଟୀକା ଦିଆଯିବ। କାରଣ ଟୀକା ନେବା ଦରକାର। ଗୋଟିଏ ବି ଟୀକା ନେଇନାହାନ୍ତି ବର୍ତ୍ତମାନ ଲୋକମାନେ, ଡାଇବେଟିସ୍ ପୁଣି, ସେଥିପାଇଁ ଆପଣ ଟୀକା ନେବା ଜରୁରୀ। ଆପଣ ଫୋନ କଲେ ଏବଂ ଆମେ ଅନୁରୋଧ କରୁଛୁ କି ଆପଣ ପୁଣି
ସେ କହିବା କଥା ତମ ଘର ଟିକେ ଆଉଟ ଏରିଆରେ।
ନାଇଁ, ସେଇ ଜିନିଷଟା ବ୍ୟକ୍ତି, ସେଥିପାଇଁ ନିଜର ଗୋଟେ ବ୍ୟକ୍ତିଗତ ପ୍ରୟାସ କରନ୍ତୁ। ପ୍ରୟାସ କଲେ ଆପଣ ନିଶ୍ଚିତ ଭାବେ ସଫଳ ହେବେ। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମୁଁ ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ଗ୍ରାମରୁ କହୁଛି ସାର୍।
ଏଇ କୋଭିଡ।
ନା, ନାଁଟା ଦେଲେ ନା କୁହନ୍ତୁ।
ନା, ମୋର ସାର୍ ରବୀନ୍ଦ୍ର କୁମାର ଦଳେଇ।
ରବୀନ୍ଦ୍ର ବାବୁ, ହଁ।
ଏଇ ଯୋଉ ବୁଷ୍ଟର ଡୋଜ ପାଇଁ ସାର୍ ଏଇ ଯୋଉ ଫୋନ ଇନ୍ କାର୍ଯ୍ୟକ୍ରମ ଚାଲିଛି, ଏଇଟା ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତଥାପି ସାର୍ ଆମେ ଏଇ ଯୋଉ ବୁଷ୍ଟର ଡୋଜ ଆମର ବର୍ଷ ବର୍ଷ ଧରି, ମୁଁ ନୁହେଁ ସାର୍, ଏମିତି ଗାଁର ଆମେ ଗାଁ ଗହଳିର ଲୋକ, ଆମ ସବୁ ଲୋକ ଦେଇପାରୁନାହାନ୍ତି ବୁଷ୍ଟର ଡୋଜ। ସେଣ୍ଟର ଯୋଉ ଟୀକାଦାନ ସେଣ୍ଟର ହଉଛି, ଏଇଟା ସାର୍ ଠିକ ସମୟରେ ହଉନି। ଯେତେବେଳେ ହଉଛି ଗହଳ ହଉଛି। ତାପରେ ଥରେ ଦିଥର ହେଲା, ତାପରେ ସେଇଟା ସାର୍ ବନ୍ଦ କରିଦିଆଯାଇଛି। କାହିଁ ଆଉ ମାସେ 2 ମାସ ହେଲାଣି ଆଉ ତାର ଇଏ ନାହିଁ। ପଚାରିଲେ କହୁଛନ୍ତି ହେଇନି, ଏବେ କରାହବ। କିନ୍ତୁ ସାର୍ ଆଡଭର୍ଟାଇଜ ଜୋରଦାର କରାହଉଛି ସରକାରଙ୍କର ଯେ ଲୋକମାନେ ବୁଷ୍ଟର ଡୋଜ ନଉନାହାନ୍ତି। ତାର ଅର୍ଥ କଣ ସାର୍?
ନାଇଁ ନା, ତାର ଅର୍ଥ ଗୋଟେ କଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ। ପ୍ରଥମେ ସରକାରଙ୍କ ତରଫରୁ ସଚେତନତା ସୃଷ୍ଟି କରାଯାଉଛି। ଏଇଟା ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ। ଆମେ ଆପଣଙ୍କୁ ଫୋନ ଇନ୍ ମାଧ୍ୟମରେ କହିବାରୁ ହିଁ ଆପଣ ସଚେତନ ହେଲେ କି ତୃତୀୟ ଡୋଜ୍ ଦିଆଯିବ, ଏବଂ ସରକାରଙ୍କ ତରଫରୁ ଆପଣଙ୍କର ସଚେତନତା ହେଲା ପରେ ଆପଣ ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିବେ ବା କୌଣସି ନୋଡାଲ ଅଫିସର ପାଖରେ ପହଞ୍ଚିବେ ବା ପ୍ରଶାସନକୁ ନିଜର କଥା କହିବେ, ତାହେଲେ ପ୍ରଶାସନ ତାର ବ୍ୟବସ୍ଥା କରିବ। ଆମର କହିବା କଥା, ମାଧ୍ୟମ ବା ଗଣମାଧ୍ୟମର ଗୋଟେ ଦାୟିତ୍ୱ ହେଉଛି ଲୋକଙ୍କୁ ସଚେତନ କରିବା। ଆମେ ସଚେତନ କରିବା ପାଇଁ ହିଁ ଏ କାର୍ଯ୍ୟକ୍ରମ କରୁଛୁ। ଯେହେତୁ 75 ବର୍ଷ ସ୍ୱାଧୀନତାର ପୂରଣ ହେଇଛି ଏବଂ ସରକାରଙ୍କ ଦ୍ୱାରା 75 ଦିନ ପାଇଁ ମାଗଣାରେ କୋଭିଡ ଟୀକାକରଣ କରାଯାଉଛି, ସେଥିପାଇଁ ଆପଣଙ୍କୁ ସଚେତନ କରିବାର ଗୋଟିଏ ପ୍ରୟାସ ଏଇଟା, ଗୋଟିଏ ଚେଷ୍ଟା ଏଇଟା। ଆପଣ ସେଥିରେ ସଚେତନ ହେଇଛନ୍ତି ଏବଂ ନିଜେ ଟିକେ ପ୍ରୟାସ କରିବାକୁ ପଡ଼ିବ, ନିଜ ତରଫରୁ ପ୍ରୟାସ କରିବାକୁ ପଡ଼ିବ, ନିଜ ତରଫରୁ ଆଶାକର୍ମୀଙ୍କ ସହିତ ସମ୍ପର୍କ କରିବାକୁ ପଡ଼ିବ। ଆପଣଙ୍କର ନିଜର ଦେହ ଖରାପ ହେଲେ ଆପଣ ଯେମିତି ବ୍ୟକ୍ତିଗତ ଭାବେ, ଡକ୍ଟର ମିଶ୍ର ଆପଣ ଟିକେ କହିଦିଅନ୍ତୁ ବିଶେଷଜ୍ଞ ଭାବରେ।
ସାର୍, ଆପଣ ଖାଲି ସାର୍ ସେଇଠି ବସିକିରି ଏଇ କଥା କହିଲେ ଆମେ ବୁଝିଗଲୁ ସାର୍, ଆଉ କିଛି କଥା ନାହିଁ।
ନାଇଁ,
କିନ୍ତୁ ସାର୍ ଆମ ପାଇଁ
ନାଇଁ, ସଚେତନ ଦେଖନ୍ତୁ, ଆମର ଦାୟିତ୍ୱ ହଉଛି
ଆପଣଙ୍କ ଦ୍ୱାରା ଯଦି ସମ୍ଭବ କିଛି କରାଯାଏ।
ନାଇଁ ଶୁଣନ୍ତୁ, ଆମର ଦାୟିତ୍ୱ ଆପଣଙ୍କୁ ସଚେତନ କରିବା, ଆମର ଦାୟିତ୍ୱ ଆପଣଙ୍କୁ ସଚେତନ କରିବା। ଆପଣ ଭଳିଆ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ ସରକାରଙ୍କ ଦ୍ୱାରା ଏଇସବୁ କାର୍ଯ୍ୟକ୍ରମ କରାଯାଇଛି। ସେଇ ଜିନିଷ ହିଁ ଆମେ କରୁଛୁ। ଆପଣ ଜାଣିପାରିଛନ୍ତି, ନିଜ ପ୍ରୟାସ କରନ୍ତୁ ଏବଂ ଡକ୍ଟର ମିଶ୍ର ସେଇ ଜିନିଷ ହିଁ।
ହଁ, ନିଶ୍ଚିତ କଥା। ଆପଣ ଯେଉଁଭଳି ପ୍ରକାରରେ କହିଲେ ଏକ୍ଜାକ୍ଟଲି ସେଇଟା ହିଁ ହେଉଛି କଥା ଯେ ଆମେ ଖାଲି ସରକାରଙ୍କର କାର୍ଯ୍ୟକ୍ରମ ହେଉଛି ଆମେ ତ ଜାଣିଛେ, କିନ୍ତୁ ଆମେ ସରକାରଙ୍କ ଦ୍ୱାରା ମିଳୁଥିବା ପ୍ରତ୍ୟେକ ଲାଭାନ୍ୱିତ ଜିନିଷକୁ, ପ୍ରତ୍ୟେକ ସେବାକୁ ଆମେ କିଭଳି ପାଇବା ତା ଆମ ତରଫରୁ ମଧ୍ୟ ତା ପ୍ରତି ପ୍ରୋଆକ୍ଟିଭନେସ୍ ବା ଆମ ସ୍ୱଇଚ୍ଛା ତରଫରୁ ଆମେ ତାକୁ ଯାଇ ପ୍ରତ୍ୟେକ ଜାଗାରେ ମୋ ଅଧିକାରଟାକୁ ମୁଁ କେମିତି ନେବି, ମୁଁ କେମିତି ପାଇବି, ସେ ଜାଗାରେ ମଧ୍ୟ ଆମର ନିଜର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ରହିବା ଦରକାର। ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି, ପରିଚୟ ଦିଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ବିଶେଷଜ୍ଞ ମାନଙ୍କୁ ମୋର ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଇନ୍ଦୁମତୀ ବାରିକ, ଧାମନଗର ଭଦ୍ରକରୁ କହୁଛି। ସାର୍, ମୋର ଗୋଟେ ପ୍ରଶ୍ନ ହେଲା ସାର୍, ମୁଁ ଗୋଟିଏ ଟୀକା ନେଇଥିଲି, କିନ୍ତୁ ଦ୍ୱିତୀୟ ଟୀକା ଆଉ ନେବା ପାଇଁ ମତେ ସୁଯୋଗ ହେଲାନି। ମୋର ଯେତେବେଳେ ନେବାକୁ ଗଲି ସେତେବେଳେ ମେଡିକାଲ ବନ୍ଦ ହେଇଯାଇଥାଏ, ମୁଁ ଏମିତି ନେଇପାରିଲିନି। ସାର୍, ଏବେ ଦେବେ ନା ସେ ଟୀକାଟା?
ହଁ, ଦେଖନ୍ତୁ, ଟୀକା ଆପଣ ଯେତେବେଳେ ଆପଣ କୌଣସି କାରଣରୁ ଆପଣ ଡିଫଲ୍ଟର ହେଇଛନ୍ତି ସେକେଣ୍ଡ ଡୋଜ୍ ପାଇଁ, ଏବେ ବି ନେଇପାରିବେ। କାହିଁକି ନା ଦେଖନ୍ତୁ, ଆମର ଇନଷ୍ଟ୍ରକ୍ସନ୍ ହେଉଛି ଜଣେ ଫାର୍ଷ୍ଟ ଡୋଜ୍ ନେଇଛି, ତାକୁ କୋଭିଡ଼ ହେଇଗଲା, ଆମେ ତାକୁ କ'ଣ କହୁଛୁ, କୋଭିଡ଼ ନେଲା ମାନେ ମାସେ ପରେ ଆଉ ଥରେ ଗ୍ୟାପ୍ ପରେ ନେବ, ଇମିଡ଼ିଏଟଲି ନେବାର ନାହିଁ। ସେମିତି କୌଣସି ବ୍ୟକ୍ତିଗତ ଅସୁବିଧା ହେଉ ବା ଶାରୀରିକ ଅସୁସ୍ଥତା ହେଉ, ଆପଣ ନେଇପାରିଲେ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ସୁବିଧା ହେଉଛି ସେକେଣ୍ଡ ଡୋଜ୍ ନେଇଯିବାଟା ବେଟର। ତାହା ଆମେ ନିଶ୍ଚୟ ଭାବରେ ରୋଗ ପ୍ରତିରୋଧକ ସୃଷ୍ଟି ଶରୀରରେ କରିବା।
ମତେ ଯେତେବେଳେ ଯିବାକୁ ହୁଏ କିନ୍ତୁ ସେତେବେଳେ ମେଡିକାଲ ବନ୍ଦ ହେଇଯାଏ, ମତେ ସମୟ ଅଭାବରୁ
ତ ଆପଣ ନିଜର ପ୍ରୟାସ କରନ୍ତୁ। ଦେଖନ୍ତୁ, ଶାସ୍ତ୍ର କହିଛି ଗୋଟେ ସୁପ୍ତ ସିଂହ ମୁହଁରେ କେବେ ହେଲେ ଆସିକିରି ତା ଶିକାର ପହଞ୍ଚିବ ନାହିଁ। ତେଣୁ ଶିକାର ଖୋଜିବାକୁ ଗଲେ ସିଂହକୁ ଯିବାକୁ ପଡ଼ିବ ସେ ଜାଗାକୁ, ବୁଝିପାରିଲେ ତ? ସେ ଗୋଟେ ସିଂହ ଜଙ୍ଗଲ ଭିତରେ ଶୋଇଥିବ, ତାପରେ ଗୋଟେ ହରିଣ ଆସି ତା ମୁହଁରେ କେବେ ପଶିଯିବନି ଖାଇବା ପାଇଁ, ତେଣୁ ସେ ଯାଇ ଖୋଜିବାକୁ ପଡ଼ିବ। ସେମିତି ଆମର ଆମେ ସଚେତନତା ସୃଷ୍ଟି କରିଦେଲୁ, ଆପଣ ବର୍ତ୍ତମାନ ଯାଇକିରି ଦେଖିବେ ଆପଣଙ୍କ ଏରିଆରେ କେଉଁ ଜାଗାରେ କିଏ କେମିତି। ଯଦି ସେ ଆପଣ ସେଥିରୁ ନିରୁତ୍ସାହିତ ହେଉଛନ୍ତି, ତାର ହାୟର ଅଥରିଟି ପାଖରେ, ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ପାଖରେ ଆପଣ ଶିକାୟତ ଦେବେ ବା ଅନୁରୋଧ କରିବେ ବା କହିବେ, ଆପଣଙ୍କୁ ନିଶ୍ଚୟ ଭାବରେ ସୁବିଧା ମିଳିବ।
ଆଉ ଜଣେ ସ୍କଲର ଅଛନ୍ତି ଆମ ଫୋନ ଲାଇନରେ।
ଆଜ୍ଞା ନମସ୍କାର।
ନମସ୍କାର।
ବିଶେଷଜ୍ଞ ମହାଶୟଙ୍କୁ ମୋର ନମସ୍କାର।
ନମସ୍କାର।
ମୁଁ ନୀଳାଦ୍ରି ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଳେଗାଁରୁ କହୁଛି। ସାର୍, ମୁଁ 3 ଥର ଡୋଜ ନେଇ ସାରିଲିଣି।
ଆଉ ଡୋଜ ନେବାକୁ ଅଛି କି?
ନାଇଁ, ଆଉ ଦରକାର ନାହିଁ। ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରଥମତଃ ଦୁଇଟା ଡୋଜ୍ ଥିଲା, ପରବର୍ତ୍ତୀ ଅବସ୍ଥାରେ ସରକାରୀ ଡିକ୍ଲେୟାର କଲେ ଯେ ବୁଷ୍ଟର ଡୋଜ୍। ପ୍ରଥମ ବୁଷ୍ଟର ଡୋଜ୍ ଥିଲା 8 ମାସ, ତାପରେ ହେଲା 6 ମାସ। ବର୍ତ୍ତମାନ ସେକେଣ୍ଡ ବୁଷ୍ଟର ଡୋଜ୍ ଉପରେ କୌଣସି ନିର୍ଦ୍ଦେଶନାମା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ନେବାର ଆବଶ୍ୟକତା ନାହିଁ।
ଆଚ୍ଛା, ହଉ।
ଆଉ ଜଣେ କଲର ବି ତ, ଧନ୍ୟବାଦ ଫୋନ କରିଥିବାରୁ ନୀଳାଦ୍ରି ବାବୁ। ଆଉ ଜଣେ କଲର। ହଁ, କୁହନ୍ତୁ, ନମସ୍କାର।
ହଁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ମୁଁ ପ୍ରଦୀପ କୁମାର ବେହେରା କହୁଛି ଆଜ୍ଞା, ଜଣେ blind man and senior citizen, ଆଉ ଗୋପାଳପୁରରୁ କହୁଛି, କଟକ ଗୋପାଳପୁର। ଯେ ମୁଁ ଫାର୍ଷ୍ଟ ଡୋଜ, ସେକେଣ୍ଡ ଡୋଜ ନେଇସାରିଛି ଆଜ୍ଞା। ମୁଁ, ମୋ ସ୍ତ୍ରୀ, ଆମେ 2 ଜଣ। ମୋର କହିବାର କଥା ହେଲା, ମୁଁ 3 ଥର 4 ଥର ଯାଏଁ ସେଣ୍ଟରରୁ ଫେରିଲିଣି ବୁଷ୍ଟର ଡୋଜ ପାଇଁ। ଆପଣ ଆନାଉନ୍ସ କରୁଛନ୍ତି, ନ୍ୟୁଜରେ କହୁଛନ୍ତି ଆପଣ ଘରେ ଯାଇ ଦିଆଯିବ। ଆପଣ ସିନିୟର ସିଟିଜେନ ଯେହେତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆପଣ ଘରେ ଦିଆଯିବ। କେତେ ଥର ସର୍ଭେ ହେଲାଣି, ଏସବୁ ଜିନିଷ କାହିଁକି ଦଉନାହାନ୍ତି ଘରେ? ମୁଁ ତ 1 ତାରିଖରେ କମ୍ପ୍ଲେନ କରିଛି, ଏବେ 1 ତାରିଖ ଅଗଷ୍ଟ 1ରେ।
ହଁ,
ପରଦିନ କମ୍ପ୍ଲେନ କରିଛି, କାଲି ବି କମ୍ପ୍ଲେନ କରିଛି। ହଁ ନା, ଗୋପାଳପୁର ଯେବେ ସର୍ଭେ ହବ, ଆମେ ସେବେ ଦବୁ ଆପଣଙ୍କୁ।
ହଁ, ସେଇ ଜିନିଷ।
ଏଇଟା କଣ ଗୋଟେ କଥା? ସଲ୍ୟୁସନ ଏଇଟା?
ହଁ, ଶୁଣନ୍ତୁ।
Not solution.
ନାଇଁ, ଆପଣଙ୍କର ପ୍ରଶ୍ନକୁ ମୁଁ ପ୍ରଥମ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ସିରିୟସଲି ନିଜର ସେବାକୁ ନେବା ପାଇଁ ଆପଣ ଆଗ୍ରହୀ। ପ୍ରଥମ ଧନ୍ୟବାଦ ସେଥିପାଇଁ। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁଭଳି ପ୍ରକାରର ଚେଷ୍ଟା କରୁଛନ୍ତି, କହୁଛନ୍ତି, ତାକୁ ଟିକେ ଖାଲି ଏବେ ଡକ୍ଟର ଦାସ ଆମର ସାର୍ କହୁଥିଲେ ଯେ ଆପଣଙ୍କର ହାୟର ଅଥରିଟି ପାଖକୁ ଟିକେ କାଇଣ୍ଡଲି କଥା ନିଅନ୍ତୁ।
କାହିଁକି ହାୟର ଅଥରିଟି ପାଖକୁ ଯିବ? ଆପଣ ଆନାଉନ୍ସ କରୁଛନ୍ତି, ଆପଣ ଘରେ ଘରେ ସର୍ଭେ କରିକି ଯାଇ ଦେବେ।
ଦେବେ।
ବିଲକୁଲ ନାଇଁ, ଯଦି ସାର୍ ଶୁଣନ୍ତୁ।
ଯିବୁ କାହିଁକି ଆଜ୍ଞା?
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ମୁଁ ନିଶ୍ଚିତ
ନ୍ୟୁଜରେ କହୁଛନ୍ତି ବା ଆନାଉନ୍ସ କରୁଛନ୍ତି ଚାରିଆଡେ, ଆପଣ କଥାଟା ରଖନ୍ତୁ, ମୋର କହିବା କଥା।
ବିଲକୁଲ।
ଆମେ ବାରମ୍ବାର କାହିଁ ଆପଣ, ଆମେ ତ ଯାଇପାରୁଛୁ ଅଟୋରେ 400 ଟଙ୍କା 500 ଟଙ୍କା ଦେଇକି ବାରମ୍ବାର ଯିବାଟା କେତେ ସମୀଚୀନ, ଆପଣ ନିଜେ କୁହନ୍ତୁ।
ବିଲକୁଲ, ନା, ପୁରା ଏକଦମ ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ସହମତ, ସେଥିରେ ମୁଁ ଦ୍ୱିମତ ନୁହଁ। ମୁଁ ଖାଲି କହିବା କଥା ଖାଲି ଆଜ୍ଞା, ଖାଲି ଟିକେ ମୋତେ କ୍ଷମା କରିବେ ଯେ ଆପଣ ଆପଣଙ୍କ ଘର ପାଖରେ ଥିବା ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ଆଶା, ANM, anganwadi, medical ଅଫିସର ମାନଙ୍କୁ ଆପଣ ତାଙ୍କୁ ଏନସିଓର କରନ୍ତୁ ଯେ ସିଏ ଆପଣଙ୍କ ପାଖକୁ ଆସି ଦେଇଯିବେ।
ନାଇଁ, ଶୁଣନ୍ତୁ, ଆମକୁ
ନାଇଁ, ଆପଣ ନିଜ କଥା କହୁଛନ୍ତି, ଆପଣ ଯୋଉ କହୁଛନ୍ତି।
ଆମର ଶୁଣନ୍ତୁ, ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ସଚେତନ କରିବା। ଆମର ଦାୟିତ୍ୱ ହେଉଛି ଆପଣ ଆମ କଥାଟା ବୁଝନ୍ତୁ। ଆପଣ ସଚେତନ ହେଇଛନ୍ତି ଏବଂ ଆପଣ ଆପଣଙ୍କର କାମ ହାସଲ କରିବା ପାଇଁ ଆଉ ଟିକେ ପ୍ରୟାସ କରନ୍ତୁ। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଲାଇନରେ। ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା।
ହଁ।
ମୋ ନାଁ ସରୋଜ କୁମାର ମିଶ୍ର, ମୁଁ ଫୁଲବାଣୀ କନ୍ଧମାଳରୁ କହୁଛି। ଆଉ ଆଜାଦିର ଏଇ ଅମୃତ ମହୋତ୍ସବରେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଉପସ୍ଥାପକ ମହୋଦୟ ଏବଂ ବିଶେଷଜ୍ଞ ଦ୍ୱୟଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏଇ ଯୋଉ ଟୀକା ଦିଆଯାଉଛି, ଟୀକାର କିଛି ନିର୍ଦ୍ଦିଷ୍ଟ ବ୍ୟବଧାନ ରହୁନି। ଯେମିତି ମନେକର ମୁଁ ଦୁଇଟି ଟୀକା ନେଇଛି, ବୁଷ୍ଟର ଡୋଜ ନେବି, କିଏ କେତେବେଳେ ନଉଛି, ତ ଏଇ ଯୋଉ ସମୟ ବ୍ୟବଧାନଟା ରହୁଛି, ତାର କିଛି ଇମ୍ପାକ୍ଟ ରହେ କି ଟୀକାର ପ୍ରଭାବ ବେଳକୁ? ମୁଁ ଏଇ କଥା ବିଶେଷ କରି ଡକ୍ଟର ସୌମ୍ୟକାନ୍ତ ମିଶ୍ରକୁ ଟିକେ ପଚାରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି। ଧନ୍ୟବାଦ।
ଧନ୍ୟବାଦ ଆପଣ ପ୍ରଶ୍ନ କରିଥିବାରୁ। ମେନ୍ କଥା ହେଉଛି ଯେ ଟୀକା ଶରୀର ଭିତରକୁ ଗଲେ ତାର ପ୍ରତିରୋଧକ ଶକ୍ତି ଆମର ଯେଉଁ ସୃଷ୍ଟି କରେ, ଆମର ଯେଉଁ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରେ, ଏନହାନ୍ସ କରେ, ସେଇଟା ହେଉଛି ତାର ମେକାନିଜିମ୍, ହେଉଛି ତାର ସାଇଣ୍ଟିଫିକ୍ ପ୍ରୋସେସ୍। ଦ୍ୱିତୀୟ କଥା ହେଉଛି ଯେ ଟୀକାକରଣର ଯେଉଁ ବ୍ୟବଧାନ କରାଯାଇଛି, ଯଦି ଆମର ଟୀକା ତିନିଟା କାରଣ ପାଇଁ ଆମେ ଟୀକାକରଣ ବି ଏମ୍ଫାସାଇଜ୍ କରୁଛେ। କ'ଣ ହୁଏତ ଟୀକାର ପରଫର୍ମାନ୍ସ ଠିକ୍ ନଥିବ, ହୁଏତ ଟୀକା ଯଦି ଭିତରେ ଶରୀର ଭିତରେ ଯେ ଡରମାଣ୍ଟ ହେଇଯାଇଥାଇପାରେ, ବା ଅନ୍ୟ କୌଣସି କାରଣରୁ ଯଦି ଟୀକା ହୁଏତ ଆମର ମାନେ ଗିଭ୍ ଅପ୍ ଲୋକ ନ ନେଇଥାଇପାରନ୍ତି। ବିଭିନ୍ନ କାରଣ ପାଇଁ ଆମେ ତାକୁ ଏନସିଓର କରୁଛେ ଡ୍ରାଇଭ୍ ଦ୍ୱାରା ଯେ ଆମେ ଟୀକାକରଣ କେମିତି ସମସ୍ତଙ୍କୁ ଆମେ ଦେଇପାରିବା, ନମ୍ବର 1। ନମ୍ବର 2, ଯେ ଟୀକାକରଣ କରିବା ପାଇଁ ଏଇ ଯେଉଁ ଥାର୍ଡ ଡୋଜ୍ର ଯେଉଁ ବ୍ୟବଧାନ କରାଯାଇଛି, ତା ମଧ୍ୟରେ ସରକାର ତାଙ୍କର ବିଚାରକୁ ନେଇ, ବିଭିନ୍ନ ସାଇଣ୍ଟିଫିକ୍ ରିଜନକୁ ନେଇ, ଲୋକଙ୍କର ଶରୀର ଉପରେ ତାର ବିଭିନ୍ନ ପ୍ରକାରର ଟେଷ୍ଟିଂ କରି, ବିଭିନ୍ନ ପ୍ରକାରର ମାନେ ଜିନିଷକୁ ସେମାନେ ବୁଝି ୟାକୁ କରିଛନ୍ତି। ଏବଂ ଏଥିରେ କୌଣସି ମାସେ ବା 15 ଦିନ ବା 2 ମାସର ବ୍ୟବଧାନ ଭିତରେ ଯଦି କୌଣସି ପ୍ରକାରର ନବା ଟୀକା ମିଳିବା, ବିଭିନ୍ନ ପ୍ରକାର ଜିନିଷକୁ ନେଇ ସେମାନେ ହୁଏତ କୋଉଠି ଆଗ ପଛ ସାମାନ୍ୟ ହେଇଥାଇପାରେ, ସେଥିରେ କୌଣସି କିଛି ବିରାଟ ଇମ୍ପାକ୍ଟ ଶରୀର ଉପରେ ପକେଇବ ବୋଲି କିଛି ମୁଁ କାହିଁ ଆଶା କରୁନି।
ଡକ୍ଟର ଦାସ, ଏଥିରେ କିଛି କହିବେ ଆପଣ?
ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଆପଣ ସକାଳ ବ୍ରେକଫାଷ୍ଟ 8ଟା ବେଳେ ଖାଆନ୍ତି, ଲଞ୍ଚଟା ଦିନ 1ଟା ବେଳେ ଖାଆନ୍ତି। କୌଣସି କାରଣରୁ ଦିନ 1ଟା ବେଳେ ଆପଣ ଲଞ୍ଚ ନ ଖାଇ 4ଟା ବେଳେ ଖାଇଲେ, ତାଦ୍ୱାରା ଆପଣଙ୍କର କିଛି ଅସୁସ୍ଥ, ଟିକେ ଭୋକ ଅଧିକା ଲାଗିବ, ଅସୁସ୍ଥତା ହେବ କି, କିନ୍ତୁ ସେଇ ଆପଣଙ୍କ ବଡ଼ିକୁ ଯେଉଁ ନ୍ୟୁଟ୍ରିସନଟା ସେଇଟା ଗୋଟାଏ ଜାଗାରେ 4ଟା ବେଳେ ମିଳିଲା। ଠିକ୍ ସେହିପରି ଭ୍ୟାକ୍ସିନଟା ଆପଣ ଯେତେବେଳେ ନେଉଛନ୍ତି, ବ୍ୟବଧାନ ପ୍ରଥମ ସରକାର ଭ୍ୟାକ୍ସିନର ଆଭେଲେବିଲିଟି ଦେଖି ଟେଷ୍ଟ କରି ରିସର୍ଚ୍ଚ କରି କହିଲେ ଯେ 8 ମାସ ବ୍ୟବଧାନରେ ବୁଷ୍ଟର ଦିଆଯିବ ପ୍ରଥମ। ତା ପରବର୍ତ୍ତୀ ଅବସ୍ଥାରେ 6 ମାସକୁ ଖସିଲା, ଭ୍ୟାକ୍ସିନ୍ ମିଳିଲା। ଠିକ୍ ସେହିପରି ଯେଉଁ ଯେତେବେଳେ ରୋଗ ହେଇଯାଉଛି ସେତେବେଳେ କହୁଛନ୍ତି ଯେ ନ ନେଇକରି ଉପଶମ ହେଲା ପରେ ନେବା କଥା। ତେଣୁ ରୋଗ ପ୍ରତିରୋଧକ ସୃଷ୍ଟି ଡେଫିନେଟଲି ଭାବରେ ହେବ। ଇଏ 10-15 ଦିନ ଗ୍ୟାପ୍ ବା ମାସେ 2 ମାସ ଗ୍ୟାପ୍ ହେଲେ କିଛି ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଟୀକାକରଣ ଯେମିତି ନେବା କଥା ଦୁଇଟା, ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ଥାର୍ଡ଼ ବୁଷ୍ଟର ନେବା ପ୍ରତ୍ୟେକ ବ୍ୟକ୍ତିଙ୍କର ଲକ୍ଷ୍ୟ ହେବା ଦରକାର।
ମିଶ୍ର ବାବୁ, ଫୋନ୍ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ହଁ।
ନମସ୍କାର।
ନମସ୍କାର।
ମୁଁ ମାହାଙ୍ଗାରୁ ଅବଦୁଲ ଖାଲିକ କହୁଛି। ମୁଁ ମିଶ୍ର ମହାଶୟଙ୍କୁ ପଚାରିବାକୁ ଚାହେଁ, ମୁଁ 2ଟା ଡୋଜ୍ ନେଇଛି। ମୋତେ ଏଇନାକେ ଡାଇବେଟିସ୍ ହେଉଛି 250 ଆଉ ଶ୍ୱାସ ଅଛି। ଆଉ ତୃତୀୟ ଡୋଜଟା ନେବି କି ନାହିଁ?
ହଁ, ନିଶ୍ଚୟ ଭାବରେ ନେବେ, ଏଥିରେ କିଛି ଭାବିବାର ନାହିଁ। ଆପଣ ଡାଇବେଟିସ୍ ଅଛି, ଆଜମା ଅଛି, ଆପଣ କୋମର୍ବିଡ୍ କଣ୍ଡିସନ, ସିନିୟର ସିଟିଜେନ୍, ତେଣୁ
ଆଉ ଲୋକେ କହୁଛନ୍ତି 250 କେଜି ତମେ ନିଅ ନା।
ନାଇଁ, ବ୍ଲଡ ସୁଗାର ସହିତ କିଛି ଲିଙ୍କ ନାହିଁ। ବ୍ଲଡ ସୁଗାର ଟ୍ରିଟମେଣ୍ଟ ଆପଣ ଚାଲିବେ, ଡାଇବେଟିସ୍ ଇନ୍ସୁଲିନ୍ ହେଉ ବା ଡାଇବେଟିସ୍ ଟାବଲେଟ୍ ଦେଇକରି ତାର ଟ୍ରିଟମେଣ୍ଟ ଚାଲିବ, ତାର ସହିତ ଟୀକାକରଣର କିଛି ସମ୍ବନ୍ଧ ନାହିଁ। ଟୀକାକରଣ ଅଲଗା ଜିନିଷ, ଡାଇବେଟିସ୍ ଅଲଗା ଜିନିଷ, ହାଇପରଟେନସନ୍ ଅଲଗା ଜିନିଷ, କ୍ୟାନ୍ସର ଅଲଗା ଜିନିଷ। ତାର ଉପଚାର ତା ବାଟରେ ଚାଲିବ, ଟୀକାକରଣ ତା ବାଟରେ ଚାଲିବ।
ଆଜ୍ଞା, ଶ୍ୱାସ ବି ଅଛି।
ଶ୍ୱାସ ଥିଲେ ବି ନେବା ଜରୁରୀ। ଏହା ଶ୍ୱାସ ହଁ ଜରୁରୀ।
ଆଜ୍ଞା, ନମସ୍କାର।
ନମସ୍କାର। ଆଉ ଜଣେ କଲର ଅଛନ୍ତି। ହଁ, ନମସ୍କାର ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ। ହ୍ୟାଲୋ, କଟିଗଲା ବୋଧେ। ହଁ, ବର୍ତ୍ତମାନ କଲର ଫୋନ୍ ଆସିନାହିଁ। ମୁଁ ଶ୍ରୋତାମାନଙ୍କୁ ଆମେ ଫୋନ୍ ନମ୍ବର କହିନଥିଲୁ, ତଥାପି ଆମକୁ ଏତେ ଗୁଡ଼ିଏ ଫୋନ୍ ଆସିଗଲା। ଆମେ ଶ୍ରୋତାମାନଙ୍କୁ କହୁଛୁ କି ଆଜି ଆମର କଥାବାର୍ତ୍ତାର ବିଷୟ ରହିଛି 18ରୁ 59 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମାଗଣାରେ କୋଭିଡ ପ୍ରିକସନ୍ ଡୋଜ୍। ତାପରେ ଏଥିରେ ବିଶେଷଜ୍ଞ ଭାବେ ଯୋଗ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଗୋପାଳ ଚନ୍ଦ୍ର ଦାସ। ସେ ହେଉଛନ୍ତି ସେବାନିବୃତ୍ତ ଚିକିତ୍ସା ନିର୍ଦ୍ଦେଶକ, ଭାରତୀୟ ରେଳ ଚିକିତ୍ସା ସେବା ଏବଂ ଜଣେ ସ୍ତ୍ରୀ ଏବଂ ପ୍ରସୂତ ବିଶେଷଜ୍ଞ। ଡକ୍ଟର ସୌମ୍ୟକାନ୍ତ ମିଶ୍ର ଅଛନ୍ତି, ସେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ବା ପବ୍ଲିକ ହେଲ୍ଥ ଏକ୍ସପର୍ଟ। ଆଉ ଆମ ଫୋନ୍ ନମ୍ବରଟି ହେଉଛି 06712303146, 2303149। ଏ ଫୋନ୍ ନମ୍ବର କହିବା ଭିତରେ ଗୋଟିଏ କଲର ଆମର ଲାଇନରେ ଅଛନ୍ତି। ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆପଣଙ୍କର ପରିଚୟ ଦିଅନ୍ତୁ।
ବଳରାମ ସେଠୀ। ମଣିନାଥପୁର, ଭଦ୍ରକ ଡିଷ୍ଟ୍ରିକ୍ଟର। ମୁଁ ପ୍ରଥମ ଡୋଜ୍
ଆପଣ ରେଡ଼ିଓଟାକୁ ଟିକେ ଦୂରେଇ ଦିଅନ୍ତୁ, ପ୍ରତିଧ୍ୱନି ଆସୁଛି ତାର। ହଁ, ରେଡ଼ିଓଟା ଦୂରେଇ ଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ପ୍ରଥମ ଡୋଜ୍ ନେଇଥିଲି ଏପ୍ରିଲରେ, ଏପ୍ରିଲ 7ରେ ନେଇଥିଲି। ସେକେଣ୍ଡ ଡୋଜ୍ ନେଲି ଏପ୍ରିଲ 7, 2021। ଆଉ ସେକେଣ୍ଡ ଡୋଜ୍ ନେଲି ଅଗଷ୍ଟ 18, 2021। ତାପରେ ତୃତୀୟ ଡୋଜ୍ ମୁଁ ନେଇ ନାହିଁ। ମୋର ଡାଇବେଟିସ୍ ଅଛି, ତାପରେ ମୁଁ ଜଣେ ଭିନ୍ନକ୍ଷମ, ମୁଁ ମେଡିକାଲକୁ ଯାଇପାରେ ନା। ଆଉ ମୁଁ ତୃତୀୟ ଡୋଜ୍ କେମିତି ନେବି? କିନ୍ତୁ ମେଡିକାଲଟା ହେଉଛି ଆମର ଏଠୁ 40 କିଲୋମିଟର।
ପ୍ରଥମତଃ ଆପଣ ଏ ପ୍ରଶ୍ନ ପଚାରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯେ ମୋର କହିବା କଥା ଯେ ଯଦି 40 କିଲୋମିଟର ଦୂରରେ ଆପଣଙ୍କର ଗାଁର ଅବସ୍ଥିତି, ଆପଣ ସେଠି ଯିବାର ମାନେ ବ୍ୟବସ୍ଥା ନାହିଁ, ଆପଣଙ୍କ ଗାଁରେ ନିଶ୍ଚିତ ଆଶାକର୍ମୀ ଥିବେ, ANM ଦିଦି ଥିବେ, ସେଠି ପାଖରେ ଆପଣଙ୍କର ହେଲ୍ଥ ସବ୍ ସେଣ୍ଟର ଥିବ, ହେଲ୍ଥ ମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଥିବ, PHC ଥିବ, CHC ଥିବ, ସବୁ ଥିବ। ଆପଣ ପାଖାପାଖି କୌଣସି ନା କୌଣସି ହେଲ୍ଥ ସେଣ୍ଟର, ହେଲ୍ଥ ଫ୍ୟାସିଲିଟି ଥିବ। ସେ ଜାଗାରୁ ଆପଣ ଟିକେ ଦୟା କରିକି ଆପଣ ସେମାନଙ୍କ ସହିତ ସଂଯୋଗ କରନ୍ତୁ। ଆପଣ ଗାଁରେ ଥିବା, ଘରେ ପାଖରେ ଥିବା ଆଶା ଦିଦିଙ୍କ ସହିତ ସମ୍ପର୍କରେ ରୁହନ୍ତୁ, ସୋ that ସେ କ'ଣ କରିବେ, ଆପଣ କନେକ୍ଟ କରିଦେବେ। କନେକ୍ଟ କଲେ ଇମିଡ଼ିଏଟଲି ଆପଣ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ଆପଣ ନେଇପାରୁନାହାନ୍ତି, ଆପଣଙ୍କୁ ସୁବିଧା ହେଇଯିବ। ସିମ୍ପଲ୍ ଜିନିଷ।
ପ୍ରଥମେ ଆଉ ଜଣେ କଲର ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ, ପରିଚୟ ଦିଅନ୍ତୁ। ହ୍ୟାଲୋ।
ଆଜ୍ଞା।
ହଁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ନିୟମିତ ଶ୍ରୋତା ନରେନ୍ଦ୍ର କୁମାର ସାହୁ, ଅରଖଣ୍ଡ, ଆଠଗଡ଼, କଟକ ଜିଲ୍ଲାରୁ କହୁଅଛି। ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ପ୍ରଶ୍ନ ଅଛି, ଟୀକା ଦେଲେ ବି କରୋନା ହେଉଛି କି?
ଡକ୍ଟର ଦାସ।
ଆଉ ଗୋଟେ ପ୍ରଶ୍ନ ଅଛି ଆଜ୍ଞା, ଏଇ ଯୋଉ 18ରୁ 59 ବର୍ଷ ବୟସରେ ଏଇ ଯୋଉ ବୁଷ୍ଟରଟା ଆସୁଛି ଆଜ୍ଞା, ସଫିସିଏଣ୍ଟ ଆସୁନାହିଁ ଗାଁ ଗହଳିକି ଏବେ ବୁଷ୍ଟର ଯୋଉ ଦିଆହଉଛି ଆଜ୍ଞା?
ହଁ, ପ୍ରଥମ ପ୍ରଶ୍ନ ହେଉଛି, କରୋନା ଟୀକା ଦେଲା ପରେ କରୋନା ହବ କି? ଟୀକା ଦେଲେ କରୋନା ହବ ନାହିଁ, କାହିଁକି ନା କରୋନା ଭ୍ୟାକ୍ସିନର ଯେଉଁ ଟୀକାଟା ସେଟା କେବେ ରୋଗ କରିବ ନାହିଁ, ରୋଗ ପ୍ରତିରୋଧକ ସୃଷ୍ଟି କରିବ। ଏଇଟା ହେଉଛି ଭ୍ରାନ୍ତ ଧାରଣା। ବେଳେବେଳେ ଆପଣମାନେ ଶୁଣା ଲେଖାରୁ ଶୁଣୁଥିବେ ଡର ମନ ଭିତରେ, ସେଇଟା ନିଶ୍ଚିନ୍ତ ରୁହନ୍ତୁ, କରୋନା ଟୀକା କେବେ ହେଲେ ରୋଗ ସୃଷ୍ଟି କରେ ନାହିଁ। ଦ୍ୱିତୀୟ ହେଉଛି, କରୋନା ଟୀକା ଦେଲେ ଆହୁରି କରୋନା ହେବ ନାହିଁ, ସେଇଟା ବି ଭୁଲ ଧାରଣା। କରୋନା ଟୀକା ଦେଲା ପରେ ବି କରୋନା ହେଇପାରିବ ନାହିଁ, କାହିଁକି କରୋନା ଭାଇରସ ତାର ରୂପ ବଦଳାଉଛି ବାରମ୍ବାର। ତେଣୁ ସେଇ ବି ନିଶ୍ଚିନ୍ତ ରୁହନ୍ତୁ। କିନ୍ତୁ ଏତିକି ହେବ ଯେ ଟୀକା ନ ନେଇଥିବା ବ୍ୟକ୍ତି ଏବଂ ଟୀକା ନେଇଥିବା ବ୍ୟକ୍ତି ମଧ୍ୟରେ ଯେଉଁ କରୋନା ହେବ, ଯିଏ ଟୀକା ନେଇଥିବ ତାର କରୋନାର ସିଭିଅରିଟି, କରୋନାର ଯୋଗୁଁ ମୃତ୍ୟୁ କମ୍ ହେବ ହାର। ତେଣୁ ସେଥିପାଇଁ ସରକାର ଟୀକା ଦେବା ପାଇଁ ପ୍ରୋତ୍ସାହନ କରିଥାନ୍ତି। ଦ୍ୱିତୀୟରେ ହେଉଛି ଆଭେଲେବିଲିଟି, ଆପଣଙ୍କର ପ୍ରଚୁର ପରିମାଣରେ ଟୀକା। ଏବେ ଟୀକା ପ୍ରଚୁର ପରିମାଣରେ ଆଭେଲେବିଲିଟି ଅଛି, ତେଣୁ ଆପଣ ତାର ସୁଯୋଗ ନେବା ଦରକାର। ତେଣୁ ଯେହେତୁ ସରକାରଙ୍କର ନିର୍ଦ୍ଦେଶମାନ ହେଉଛି ପ୍ରକୃତି ଓଡ଼ିଶାରେ ଯେ ଯେତିକି ଟୀକା ଅଛି ସେତିକି ଭାବରେ ଲୋକ ହେଉନାହାନ୍ତି, ବର୍ତ୍ତମାନ କିଛି ଦିନ ତଳେ ମିଡ଼ିଆରେ ଆମେ ଶୁଣିଛୁ, ଜାଣିବାକୁ ପାଇଛୁ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ସୃଷ୍ଟି ଗ୍ୟାପ୍ ରହୁଛି ଟୀକା ଦେବା ବାଲା ବା ଟୀକା ଗ୍ରହୀତା ମଧ୍ୟରେ। ତେଣୁ ସେଇ ସମସ୍ୟାର ଆପଣ କେଉଁ ଜାଗାରେ ଡିଫେକ୍ଟ ହେଉଛି ତାକୁ ଉପଲବ୍ଧି କରି ତାର ନେଲେ ଆପଣ ସେଇ ସୁବିଧାରୁ ବଞ୍ଚିତ କେବେ ହେବେନି।
ପ୍ରଶ୍ନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ, ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ବିଶେଷଜ୍ଞ ସାର୍ ଦୁଇ ଜଣଙ୍କୁ ମୋର ନମସ୍କାର। ମୋନାଲିସା ସାହୁ, ବଡ଼ଚଣା, ଯାଜପୁରରୁ କହୁଥିଲି।
ହୁଁ ହୁଁ
ମୋର ପ୍ରଥମ ପ୍ରଶ୍ନ ହେଉଛି, କିଛି ଲୋକଙ୍କ ପାଖରୁ ମୁଁ ଶୁଣିବା ପାଇଁ ପାଉଛି କରୋନା ଟୀକା ନେବା ଦ୍ୱାରା ସେମାନଙ୍କ ଶରୀରରେ ଯୋଉ ଅନ୍ୟାନ୍ୟ ରୋଗ ଅଛି ସେସବୁ ଭଲ ହଉଛି, ଏଇଟା କେତେ ଦୂର ସତ୍ୟ? ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, ଯୋଉ ଯଦି ଜଣେ ମଣିଷ ଶରୀରରେ କେଉଁ କେଉଁ ରୋଗ ଥିବ ତାହେଲେ ସେ ଟୀକା ନେଇପାରିବ ନାହିଁ? ଏମିତି କିଛି ଲୋକ କହୁଛନ୍ତି ନା, ହାର୍ଟ ଆଉ ଆଜମା ଥିଲେ ଟୀକା ନେବା ମନା, ତ ଏଇଭଳିଆ କିଛି କୋଉ ରୋଗ ଥିଲେ ଜଣେ ନେଇପାରିବ ନାହିଁ, ସେମିତି କିଛି ନିୟମ ଅଛି?
ଏଇଟା ବରିଷ୍ଠ ବିଶେଷଜ୍ଞ, ହଁ, ଡକ୍ଟର ଦାସ।
ଆପଣଙ୍କର ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଟୀକା ନେବା ଦ୍ୱାରା ଅନ୍ୟ ରୋଗର ଉପଶମ ହେଇଯାଉଛି। ଏଇଟା ଆମେ ବି ଟିଭିରେ ଦେଖିଛୁ, ବିହାରରେ ଜଣେ ଦେଲା ବେଳକୁ ତାଙ୍କର କ'ଣ ସବୁ ବଡ଼। ଏଇଟା ସମ୍ପୂର୍ଣ୍ଣ ଭୁଲ। ଇଏ ତ ଟୀକା ଦିଆହେଉଛି ରୋଗ ପ୍ରତିରୋଧକ ସୃଷ୍ଟି କରିବା ପାଇଁ। ଆଚ୍ଛା, ଆପଣଙ୍କର କେବେ ହେଲେ ଆପଣଙ୍କୁ ଭୋକ ଲାଗୁଛି, ଆପଣ ଭାତ ଖାଇଲେ ସିନା ଭୋକ ଉପଶମ ହେବ, ଆପଣ ଘାସ ଖାଇଲେ ଆପଣଙ୍କର କ'ଣ ଉପଶମ ହେବ କି? କେବେ ହେବନି। ତେଣୁ ଟୀକା ଯେଉଁଥିପାଇଁ ଯାହାର ଉପଚାର ଦରକାର, ଟୀକାକରଣ କରାହେଇଛି କୋଭିଡ଼ ଯେଉଁ ମହାମାରୀର ପ୍ରତିଷେଧକ ପାଇଁ। ତେଣୁ ୟା ଦ୍ୱାରା ଅନ୍ୟ କୌଣସି ରୋଗ, କ୍ୟାନ୍ସର ଭଲ ହେଇଯିବନି ବା ଟ୍ୟୁବରକୁଲୋସିସ୍ ଭଲ ହେଇଯିବନି ବା ଡାଇବେଟିସ୍ ଭଲ ହେଇଯିବ।
ନାଇଁ ସାର୍, କିଛି ଲୋକ କୁହନ୍ତି କି ଥଣ୍ଡା ଆଉ ଆଜମା ଆଉ କିଛି ଲୋକ ବି ଦେଖନ୍ତି ଆମ ଟିଭିରେ ଯୋଉ ଜଣଙ୍କର ଦୃଷ୍ଟି ଶକ୍ତି ଫେରି ଆସିଲା, କହୁଛନ୍ତି କରୋନା ଟୀକା।
ସେଗୁଡ଼ା ହେଉଛି ଶୁଣା ଦୋକାନ। ସେ ନାଇଁ ନାଇଁ ନାଇଁ, ବିଲକୁଲ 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 ଝାଡ଼ା ଫୁଙ୍କ ଭଳିଆ ସେଗୁଡ଼ା ହେଉଛି ଅନ୍ଧବିଶ୍ୱାସ, ତାକୁ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଦୁଇରେ, କୌଣସି ରୋଗ ଥିଲେ, ଆପଣଙ୍କ ଆଜମା, ଡାଇବେଟିସ୍, ହାଇପରଟେନସନ୍ ଥିଲେ ଟୀକା ନେବା କଥା ନୁହେଁ ଯିଏ ଆପଣ, ସିଏ ବି ଭୁଲ ଧାରଣା। ବରଂ ଯଦି ଆପଣଙ୍କୁ ହାର୍ଟ ଡିଜିଜ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଜମା ଅଛି, କ୍ୟାନ୍ସର ଅଛି, ଏଇସବୁ ଜାଗାରେ ଏମାନେ ଆପଣ ମୋର୍ ପ୍ରୋନ୍, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ କମ୍ ଥାଏ, ସେ ଜାଗାରେ ଆପଣ ସେଥିପାଇଁ ସରକାର ପ୍ରାଥମିକ ଅବସ୍ଥାରେ ବରିଷ୍ଠ ନାଗରିକ, କୋମର୍ବିଡ୍ କଣ୍ଡିସନ ଯେଉଁମାନଙ୍କର କାହାକୁ କୁହାହେଉଛି, ସେମାନଙ୍କୁ ପ୍ରଥମ ଟୀକାକରଣ କରାଇଥିଲେ। ତେଣୁ ଆପଣ ନିଶ୍ଚିତ ଭାବରେ ନିଅନ୍ତୁ ଟୀକା, ଏଥିରେ କିଛି ଭାବିବାର ନାହିଁ। ଏଇ ଦୁଇଟା ଜିନିଷ ଆପଣ ଶୁଣିଛନ୍ତି ଯାହା ଅନ୍ଧବିଶ୍ୱାସ।
ସାର୍, ଆଉ ଗୋଟେ ପ୍ରଶ୍ନ ଅଛି
କୁହନ୍ତୁ।
ସାର୍, ଯଦି ଜଣେ ଆମର ଯୋଉ ବର୍ତ୍ତମାନ ତୃତୀୟ ଡୋଜ ଯାକେ ଟୀକା ଦିଆଯାଉଛି, ଯଦି ଜଣେ କେବଳ ଗୋଟିଏ ଡୋଜ ନେଇଥିବ ଆଉ କୌଣସି କାରଣରୁ ନ ନେଇ ପାରିଲା, ତାର ପ୍ରଭାବ କଣ ରହିଛି?
ତାର କିଛି କିଛି ଦିନ ପରେ ଯେଉଁ ପ୍ରଥମ ଡୋଜଟା କିଛି ଇମ୍ୟୁନିଟି ଆପଣଙ୍କ ବଡ଼ିରେ ରୋଗ ପ୍ରତିରୋଧକ ସୃଷ୍ଟି କରିବ। ସମୟ ଅବସ୍ଥାରେ ସେଇ ରୋଗ ପ୍ରତିରୋଧ ଧୀରେ ଧୀରେ କମିଯିବ, ସେଥିପାଇଁ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ ଦେଲା ପରେ ପୁଣି ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, ପୁଣି ବି ସେ କିଛି ଦିନ ପରେ କମିଯିବ। ପ୍ରଥମ ଦ୍ୱିତୀୟ ମଧ୍ୟରେ ବ୍ୟବଧାନ ସେଥିପାଇଁ ରଖାହେଇଛି ମାସେ। ଦ୍ୱିତୀୟ ଏବଂ ତୃତୀୟ ବ୍ୟବଧାନ ଭିତରେ ବୁଷ୍ଟର ମଧ୍ୟରେ ବର୍ତ୍ତମାନ 6 ମାସ, 6 ମାସ ବର୍ତ୍ତମାନ ରହିବ, ତାପରେ ଧୀରେ ଧୀରେ କମିଯିବ। ତେଣୁ ଆପଣ ଯଦି ନ ନେଇଛନ୍ତି, ଗୋଟେ ନେଇକିରି ବନ୍ଦ କରିଦେଇଛନ୍ତି, ଏବେ ଇମିଡ଼ିଏଟଲି ଆଉ ଡୋଜ୍ ନିଅନ୍ତୁ।
ଆଜ୍ଞା, ଧନ୍ୟବାଦ।
ସେଇଟା ଦ୍ୱିତୀୟ ଡୋଜ ଭାବେ।
ଦ୍ୱିତୀୟ ଡୋଜ୍ ଭାବିକିରି ନିଅନ୍ତୁ, କିଛି ନାହିଁ। ଆପଣ ଯେତିକି ରୋଗ ପ୍ରତିରୋଧକ ଶକ୍ତି ରହିଥିବ, କମି ଯାଇଥିବ, ପୁନର୍ବାର ଏ ବଡିରେ ସୃଷ୍ଟି ହେଇଯିବ। ତେଣୁ ଆପଣଙ୍କୁ ନିଶ୍ଚୟ ଭାବରେ କରୋନା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଶରୀର ଫିଟ୍ ହେବ।
ଆଉ ଜଣେ କଲର ଅଛନ୍ତି ଫୋନ୍ ଲାଇନରେ। ନମସ୍କାର, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ମଣିଜଙ୍ଗା ନିମପଡ଼ାରୁ କହୁଛି, ନଳିନୀ ପ୍ରସାଦ ସିଂ। ଆଉ ମୋ ଭାଇ 2ଟା ଟୀକା ନେଇଛନ୍ତି, ଆଉ ଗୋଟେ ଟୀକା ନେବା ପାଇଁ ମେସେଜ ଆସୁଛି, ହେଲେ ଜାଗାଟା ଜାଣିପାରୁନି ବୋଲି ବାରମ୍ବାର ଯାଇ ଡାକ୍ତରଖାନା ଫେରି ଆସୁଛନ୍ତି। ଆଉ କଣ କରିବା, କେମିତି?
କେମିତି ମିଶ୍ର ବାବୁ ସମସ୍ୟା ବୁଝିପାରିଲେ ଡକ୍ଟର ମିଶ୍ର?
ନାଇଁ, ଆକ୍ଚୁଆଲି ଆପଣଙ୍କର ଘର ପାଖରେ ଥିବା କୌଣସି ହେଲ୍ଥ ଫ୍ୟାସିଲିଟିରୁ ଆପଣ ଯଦି ବୁଝିଲା ପରେ ଜାଣିପାରୁନାହାନ୍ତି, ମାନେ ହୁଏତ ମୁଁ ଆପଣଙ୍କ ପ୍ରଶ୍ନ ହୁଏତ ମୁଁ ପ୍ରପରଲି ବୁଝିପାରୁନି ଯେ ଆପଣ ପଚାରନ୍ତୁ।
ହଁ, 3 ନମ୍ବର ଟୀକା ନେବା ପାଇଁ ମେସେଜ ଆସୁଛି, ହେଲେ ଭାଇ ଯାଇକିରି ଡାକ୍ତରଖାନା ଫେରିକି ଆସୁଛନ୍ତି।
ନାଇଁ, ଡାକ୍ତରଖାନା ଯଦି ଫେରୁଥିବେ ହୁଏତ ବୁକ୍ ଆପଣ ପ୍ରପରଲି ନ କରିନଥିବେ, ନଚେତ୍ ଯଦି ବି ଆପଣ ଧର ବୁକ୍ ହେଇଥିବ ଏବଂ ସେ ଯୋଉ ଜାଗାରେ ଆପଣ ପହଞ୍ଚୁଛନ୍ତି ତାଙ୍କ ପାଖରେ ଏ ଇନଫର୍ମେସନ ହୁଏତ ନଥିବ, ଯୋଉଠିକି ଆପଣଙ୍କର କମ୍ୟୁନିକେସନ ଗ୍ୟାପ୍, ଆପଣ ଆପଣଙ୍କର ଟୀକା ଏବଂ ଟୀକା ମାନେ ଦେଉଥିବା ବ୍ୟକ୍ତି ତିନି ଜଣ ଭିତରେ ଯେହେତୁ ଗ୍ୟାପ୍ ଅଛି, ସେ ଗ୍ୟାପ୍ଟାକୁ ଆଗ ମିଟାନ୍ତୁ। ଆପଣ ନିଜେ ହସ୍ପିଟାଲ ଯାଇ ବୁଝନ୍ତୁ ଯେ ମୁଁ ଅମକ ଦିନ ଏତିକି ବେଳେ ମୁଁ ବୁକ୍ କରିଥିଲି, ମୋର ଆଧାର ନମ୍ବର ଏଇଆ, ମୋର ପୂର୍ବ ପ୍ରିଭିୟସ୍ ଯୋଉ ଟୀକା ନେଇଥିଲି ତା ନମ୍ବର, ଟୀକାକରଣ ନମ୍ବର ଏଇଆ, ୟାକୁ ମିଶେଇକିରି ସେ ଆପଣ ବାହାର କରି କହିଦେଇପାରିବେ।
ଡକ୍ଟର ଦାସ,
ଆପଣଙ୍କ ପ୍ରଶ୍ନଟି ହେଉଛି ଆପଣଙ୍କ ପାଖକୁ ମେସେଜ ଆସୁଛି କିନ୍ତୁ ଆପଣ ଟୀକା କେନ୍ଦ୍ରରେ ପହଞ୍ଚିଲା ପରେ ଆପଣଙ୍କୁ ଫେରେଇ ଦଉଛନ୍ତି, ଏହା ତ? ଶୁଣନ୍ତୁ, ମେସେଜ ଆସିବ କାହିଁକି ସରକାରଙ୍କ ଏଇ ଯୋଉ ଅଭିଯାନ ହେଇଛି 18ରୁ 59 ବର୍ଷ ଯେତିକି ବ୍ୟକ୍ତି ସମସ୍ତଙ୍କ ପାଖକୁ ଯାଉଛି ସଚେତନତା ସୃଷ୍ଟି କରିବା ପାଇଁ ଯେ ଆପଣ ଟୀକା ନିଅନ୍ତୁ, ଟୀକା ନିଅନ୍ତୁ। ତା ମାନେ ନୁହଁ ଯେ ଆପଣଙ୍କ ସେଇ ମେସେଜ ଅନୁସାରେ ଆପଣଙ୍କ ଟୀକା ରେଜିଷ୍ଟ୍ରେସନ। ସେଥିପାଇଁ ଆପଣଙ୍କ ଟୀକାକରଣ ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣ ନିଜର ଆଧାର କାର୍ଡ ଦେଇ ଦେଲା ପରେ ସେଇ ଯେଉଁ ନମ୍ବର ନେଇକରି ଯେତେବେଳେ ଟୀକାକରଣ ସେଣ୍ଟରରେ ପହଞ୍ଚିବେ ସେତେବେଳେ ଏଇ ମେସେଜଟା ହେଉଛି ସଚେତନର ମେସେଜ। ଏ ମେସେଜରେ ନୁହଁ ଯେ ଆପଣ ଗଲେ ଆପଣଙ୍କୁ ଟୀକା ମିଳିଯିବ। ଇଏ ଦିଆହେଉଛି, ଏ ମେସେଜ ମାଧ୍ୟମରେ ଆପଣଙ୍କୁ କୁହାଯାଉଛି ଯେ ଆପଣ ଟୀକା ନେବା ପାଇଁ ନିଜର ନାଁ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିସାରିଲା କରି ଟୀକା କେନ୍ଦ୍ର, ଯେଉଁ ଟୀକା କେନ୍ଦ୍ରରେ ପଞ୍ଜୀକରଣ କରିବେ ସେଠିକି ପହଞ୍ଚିଲେ ଆପଣଙ୍କୁ ଟୀକା ମିଳିବ। ଏଇଟା ହେଉଛି, ଆପଣ ଟିକେ ବୁଝିପାରିନାହାନ୍ତି। ଆଜ୍ଞା
ନମସ୍କାର। ଆଉ ଜଣେ କଲର ଅଛନ୍ତି ସାର୍ ଲାଇନରେ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ କହୁଥିଲି ଆଜ୍ଞା ମାହାଙ୍ଗା କଟକରୁ, ଭଉଁରିଆ ଗ୍ରାମରୁ କହୁଥିଲି ଆଜ୍ଞା, ଶେଖ ଜମିରୁଦ୍ଦିନ ଖାଁ। ଆଚ୍ଛା, ଇଏ ଦ୍ୱିତୀୟ ଡୋଜ ମୁଁ ନେଇଛି, ଦିଟା ଭ୍ୟାକ୍ସିନ ନେଇଛି, ଆଉ ୱାଇଫ ବି ଦିଟା ଭ୍ୟାକ୍ସିନ ନେଇଛି। ସେ ପ୍ରିକସନ ଡୋଜ ପାଇଁ, ବୁଷ୍ଟର ଡୋଜ ପାଇଁ ମେସେଜ ଆସିଛି ଯେ, ଆଉ ଏ ବର୍ଷା ହଉଛି ଆମେ ଯାଇପାରୁନୁ, ଆଉ ଟିକେ ବୟସ ଅଛି, ସେଥିପାଇଁ କଣ କରିବୁ କୁହନ୍ତୁ।
ଆପଣ ଅଛି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଅଛି, ଆପଣ ବୁକ୍ କରିଦିଅନ୍ତୁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଅଛି, ଆପଣ ବୁଷ୍ଟର ଡୋଜ ନେଇପାରିବେ, କିଛି ସେଇଟା ପ୍ରୟାସ। ଆଚ୍ଛା, ବର୍ଷା ହେଉଛି ବୋଲି ଆପଣ କ'ଣ ଖାଉନାହାନ୍ତି? ବର୍ଷା ହେଲା ପରେ ଝାଡ଼ା ପରିସ୍ରା ଯାଉନାହାନ୍ତି? ବର୍ଷା ହେଲା ପରେ ଛୁଆକୁ ସ୍କୁଲକୁ ପଠାଉନାହାନ୍ତି? ତାହେଲେ
ଜ୍ୱର ହେଇଥିଲା, 8-10 ଦିନ ଜ୍ୱର ହେଇଥିଲା, ଜ୍ୱର କମିଛି, ଖାଇଛି, କାଶ ହଉଛି।
ହଁ, ଏ ଭଲ, ଜ୍ୱର ଭଲ ହେଇଗଲା ପରେ ସପ୍ତାହ ପରେ ଟିକେ ସୁସ୍ଥ ହେଲେ ଯିବେ, ଆଉ କ'ଣ। ଯଦି ସବୁ ଜିନିଷ କରିପାରୁଛନ୍ତି, ଟୀକାକରଣ ପାଇଁ ସେଠାକୁ ଯାଇ ନେବେ ଟୀକା। ଆଉ
ସାର୍ ଶୁଣନ୍ତୁ, ଦିଥର ଅପରେସନ ହେଇଛି, ମେଜର ଅପରେସନ ହେଇଛି, ଝାଡ଼ା ବର୍ଷା ବନ୍ଦ ହେଇଥିଲା।
ହଁ ନା, କିଛି ଅସୁବିଧା, ନିଅନ୍ତୁ ନିଅନ୍ତୁ, ଟୀକାକରଣ ସହିତ ତାର କିଛି ସମ୍ପର୍କ ନାହିଁ, ନେଇପାରିବେ।
ହାତ ଫାତ ଚାଲୁନି, ଆଉ ସେଥିପାଇଁ ଟିକେ ଭୟ ଲାଗୁଛି।
ଆପଣ ସେ ନିୟରେଷ୍ଟ ରେଜିଷ୍ଟ୍ରେସନ କଲା ପରେ ଆପଣ ସେଠି ଆପଣ ଦିବ୍ୟାଙ୍ଗ କି କ'ଣ ବୋଲି ଦେଖେଇବ, ଯଦି କରିବେ ସେମାନେ।
ଦିବ୍ୟାଙ୍ଗ ନୁହେଁ। ଦ୍ୱିତୀୟ କଥା ହେଲା ମେସେଜ ଆସିଛି ବୁଷ୍ଟର ଡୋଜ ପାଇଁ, 2-4 ଦିନ ହେଲା ଆସିଲାଣି।
ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ବର୍ଷା ପାଇଁ ଯାଇପାରୁନୁ ଆଉ।
ହଁ, ମେସେଜ ଆସିଲେ ରେଜିଷ୍ଟ୍ରେସନ କରନ୍ତୁ, ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କଲା ପରେ ଆପଣ ଯୋଉ ଡେଟ୍ରେ ଯାଇକି ନେବେ, ନହେଲେ ଅନୁରୋଧ କରିବେ, ସେମାନେ ଆସି ଘରେ ଦେବେ, ଆଉ କ'ଣ।
ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଲାଇନରେ। ହଁ, କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ନିଶିକାନ୍ତ ମିଶ୍ର, ମହାନଦୀ ବିହାରରୁ।
ହଁ, ନିଶିକାନ୍ତ ସାର୍, ହଁ।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସ୍ୱାଧୀନତା ଏବଂ 75 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆଉ ସମୟ ନ ନେଇ ଦୁଇଟି ଖାଲି ପ୍ରସ୍ତାବ ଦଉଛି। ଏଇ ଯୋଉ ଲୋକଙ୍କ ଭିତରେ ଟିକେ କ୍ଷୋଭ ଆଉ ଆବେଗ ଉଦ୍ବେଗ ରହୁଛି ଯେ ପାଇବା ନ ପାଇବା କଥା ନେଇ ଟୀକାର, ମୁଁ ଯେତିକି ଫିଲ୍ଡ ସର୍ଭେ କରିଛି ତାର ଗୋଟେ ବାସ୍ତବ ଦିଗ ରହୁଛି। ବାସ୍ତବ ଦିଗ କଣ ରହୁଛି, ଏ ବିଶେଷଜ୍ଞ ମାନେ ମଧ୍ୟ ଆପଣମାନେ କହୁଛନ୍ତି ଯେ ଯଥେଷ୍ଟ ପ୍ରଚୁର ପରିମାଣରେ ମିଳୁଛି। ସେଇଟା କଣ ହଉଛି, ଯେତେବେଳେ ସେଣ୍ଟରକୁ ଷ୍ଟେଟ ସେଣ୍ଟରକୁ ଆସୁଛି, ଇଭେନ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନେସନ ସେଣ୍ଟରକୁ ଯାଉଛି, ସେଇ ସମୟରେ ଟୀକାର ପରିମାଣ ଯଥେଷ୍ଟ ରହୁଛି। କିନ୍ତୁ ଯେତେବେଳେ ସେଣ୍ଟର ଆଉ ସବ୍ ସେଣ୍ଟରକୁ ଯାଉଛି ସେତେବେଳେ ଦୁଇଟି ପ୍ରୋବ୍ଲେମ ଘଟୁଛି। କିଛି ଜାଗାରେ ସେଣ୍ଟର ଆଉ ସବ୍ ସେଣ୍ଟରକୁ ଯାଉଛି, କିଛି ଜାଗାରେ ଗୋଟେ ସେଣ୍ଟରରେ ସରପ୍ଲସ୍ ହେଇକି ଆଉ ଗୋଟେ ଜାଗାରେ ଡେଫିସିଟ୍ ହେଇଯାଉଛି।
ଏବଂ ଏଇ ଯୋଉ ଟେକ୍ନିକାଲ ବା ଆଡମିନିଷ୍ଟ୍ରେଟିଭ ବା ଅପରେସନାଲ ପ୍ରୋବ୍ଲେମଟା, ସଞ୍ଚାଳନ ଜନିତ ସମସ୍ୟାଟା ରହୁଛି, ସେଇଥିପାଇଁ ଲୋକଙ୍କର ଏ କ୍ଷୋଭ ବା ଅଶାନ୍ତିଟା ରହୁଛି।
ଦେଖନ୍ତୁ, ଏସବୁ ଗୁଡ଼ିକ ହେଉଛି ପ୍ରଶାସନ। ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ, ଆମେ ହେଉଛି ଜନସଚେତନତା ସୃଷ୍ଟି କରିବା ପାଇଁ ବସିଛୁ। ଆପଣଙ୍କ ଯୋଉ ପ୍ରଶାସନିକ, ଶୁଣନ୍ତୁ, ପ୍ରଶାସନିକ ଯୋଉ ବ୍ୟବସ୍ଥା, ତା ଉପରେ ଆମର କିଛି ମତାମତ ଦେବାର ନାହିଁ।
ଆପଣଙ୍କର କିଛି ମତ ନାହିଁ, ମୁଁ ଜାଣିଛି, କିନ୍ତୁ ଲୋକଙ୍କ
ଆପଣଙ୍କର ମତ ଦେବା ପାଇଁ ବହୁତ ଧନ୍ୟବାଦ।
ଆପଣମାନେ ସ୍ୱାସ୍ଥ୍ୟ ଦିଗରେ ଆସିଛନ୍ତି, ଆପଣମାନେ କଣ କରିବେ ସେ କଥା ନୁହଁ। ତାର ଗୋଟେ ସଲ୍ୟୁସନ ହଉଛି ଏଇଆ।
ହଉ, ଆପଣଙ୍କୁ ସ୍ୱାଗତ।
କଣ୍ଟ୍ରୋଲ ଆଉ ଆଡମିନିଷ୍ଟ୍ରେସନଟା ଗଭର୍ଣ୍ଣମେଣ୍ଟ କରୁ, କିନ୍ତୁ ଅପରେସନାଲ ମ୍ୟାନେଜମେଣ୍ଟ କେସରେ କିଛି ଆଉଟସୋର୍ସିଂ ବା ଯୋଉଗୁଡାକୁ କହନ୍ତି ସପ୍ଲାଇ ଚେନ୍ ବାବଦରେ।
ଏଇଟା ପ୍ରଶାସନିକ।
ଆପଣଙ୍କ ସଜେସନ ପାଇଁ ଧନ୍ୟବାଦ।
ଯେହେତୁ ଆମେ ଗଣମାଧ୍ୟମରେ ଆଲୋଚନା କରୁଛେ, ସମସ୍ତଙ୍କ ଶୁଣିବା ପାଇଁ ମୁଁ ଏଇ ଦିଗଟି କହୁଛି।
ସ୍ୱାଗତ, ସ୍ୱାଗତ।
ପ୍ରାଇଭେଟ ଅର୍ଗାନାଇଜେସନକୁ କରିପାରିବା, ସେମାନେ ପର୍ଟିକୁଲାରଲି ସର୍ଭିସଟା ଦେଇପାରିବେ।
Very very good suggestion actually, thank you.
ଆପଣଙ୍କର ମତାମତ ପାଇଁ ଆମେ ଧନ୍ୟବାଦ ଦେଉଛୁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଆପଣ ଜଣେ ପ୍ରବୁଦ୍ଧ ଶ୍ରୋତା ଏବଂ ଅନେକ ସମୟରେ ଆପଣ ଆମକୁ ମତାମତ ଦେଉଛନ୍ତି, ସେଥିପାଇଁ ଆକାଶବାଣୀ କଟକ ତରଫରୁ ଆପଣଙ୍କୁ ଧନ୍ୟବାଦ। ଫୋନ୍ କରିଥିବାରୁ ମଧ୍ୟ ଧନ୍ୟବାଦ। ଆପଣଙ୍କର ମତାମତକୁ ଆମେ ସ୍ୱାଗତ କରୁଛୁ। ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଭଞ୍ଜନ କୁମାର ମଣ୍ଡଳ, ଗଡ଼ହରିଶପୁର, ଓଲରା, ଏରସମା, ଜଗତସିଂହପୁର କହୁଛି। ମୋ ପ୍ରଶ୍ନ ହେଲା, ମୁଁ ଅନ୍ୟ ଜଣଙ୍କ ଫୋନ ମୋବାଇଲରେ ମୁଁ ରେଜିଷ୍ଟ୍ରେସନ କରିକି ଟୀକା ନେଇଥିଲି। ବର୍ତ୍ତମାନ ବୁଷ୍ଟର ଡୋଜ ପାଇଁ ମତେ କେମିତି କଣ କରିବାକୁ ପଡିବ ସେଇଟା କୁହନ୍ତୁ।
କିଛି ନାହିଁ, ବହୁତ ଲୋକଙ୍କର ମୋବାଇଲ ନମ୍ବର ନାହିଁ। ଆମର ମୋର ନିଜର ଆମ ରିଲେଟିଭ ନାହିଁ, ଆମେ ତାକୁ ଟିକେଟ୍ ଅନ୍ୟାନ୍ୟ ଆମ ମୋବାଇଲରେ ମୋର ଧର ରିଲେଟିଭ କରିକିରି ଯେଉଁ OTP ଆସୁଛି, ସେ OTPଟା ହିଁ ଇମ୍ପୋର୍ଟାଣ୍ଟ, ଆମେ ତାଙ୍କୁ ଦେଉଛୁ, କିଛି ଅସୁବିଧା ନାହିଁ। ଆମର ଯେଉଁ ମୋବାଇଲରେ ନେଇକି ଥିଲେ ସେଇ ମୋବାଇଲରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ପାଇଁ ଆପଣ ବୁକ୍ କରିକି ରେଜିଷ୍ଟ୍ରେସନ କରି ନେଇପାରିବେ, ସେଇଟା କିଛି ଅସୁବିଧା।
ମୁଁ କଣ କହୁଛି,
କିନ୍ତୁ ସେ ମୋବାଇଲଟା ଆପଣଙ୍କ ପାଖରେ ଉପଲବ୍ଧ ହେବା ଦରକାର। ଯେତେବେଳେ ଆପଣଙ୍କୁ ମେସେଜ ଆସିବ, OTP ଆସିବ, ସେଇଟାକୁ ଆପଣ କପି କରିକି ପଠେଇବେ।
ଅନ୍ୟ ଏକ ମୋବାଇଲ ନମ୍ବରରୁ
କରିପାରିବେ, ଅନ୍ୟ ଉପରେ ବି କରିପାରିବେ। ଯେଉଁ ମୋବାଇଲରେ ଆପଣ ରେଜିଷ୍ଟ୍ରେସନ ଯେତେବେଳେ କରିବେ, ସେଇ ମୋବାଇଲଟା ଆପଣଙ୍କ ପାଖରେ ଥିବା ଦରକାର, କାହିଁକି ତା OTPଟା ମୋର ଇମ୍ପୋର୍ଟାଣ୍ଟ।
ହଁ, ଆପଣଙ୍କର ପାଖରେ ମୋବାଇଲ ନଥିଲେ ବି ଯେଉଁ ନମ୍ବରରେ କରିଥିଲେ। ପ୍ରଶ୍ନ କରିଥିବା ଧନ୍ୟବାଦ। ଡକ୍ଟର ବିଶେଷଜ୍ଞମାନଙ୍କୁ ଆମେ କହିବାକୁ ଚାହୁଁଛୁ, ବର୍ତ୍ତମାନ ଆଉ ସମୟ ନାହିଁ। ଭିତ୍ତିଭୂମି, ଶିକ୍ଷା ଏବଂ ଦେଶର ନାଗରିକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଦେବା ଲାଗି ସରକାର ପ୍ରତିବଦ୍ଧ ଅଛନ୍ତି, ଏଇଟା ଆପଣ ସ୍ୱୀକାର କରୁଛନ୍ତି। ଏହି ପ୍ରତିବଦ୍ଧତାକୁ ଆଧାର କରି କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳ 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକଙ୍କୁ 75 ଦିନ ଯାଏଁ ମାଗଣା ପ୍ରିକସନ୍ ଡୋଜ୍ ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏଇ ଜିନିଷଟା ପୁଣି ଆମେ ଲୋକଙ୍କ ସଚେତନତା ପାଇଁ ଆମେ କହିଦେଉଛୁ। ମୋଟାମୋଟି ଗୋଟିଏ ଯେଉଁ ସମାପନ ଭାବେ ଶ୍ରୋତାମାନଙ୍କୁ ଡକ୍ଟର ସୌମ୍ୟକାନ୍ତ ମିଶ୍ର ଆପଣ କ'ଣ କହିବେ ଏଇ ଯେଉଁ କଥାବାର୍ତ୍ତା ଯେଉଁ ହେଇଥିଲା?
ପ୍ରଥମତଃ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତେ ଏହାର ଅଂଶୀଦାର ହେବା ପାଇଁ, ଆଜି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ଏ ବିଷୟରେ ଆଲୋଚନା କରିଥିବାରୁ, ସମସ୍ତଙ୍କର ମତବ୍ୟକ୍ତ କରିଥିବାରୁ। ଦ୍ୱିତୀୟ କଥା ହେଉଛି ଯେ ସରକାରଙ୍କର ଏତେ ସୁନ୍ଦର, ଏତେ ମହିମ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ଭାବରେ ଯେଉଁ ପ୍ରୟାସ, 75 ବର୍ଷ ବିଗତ ବିତିଗଲା ପରେ ମଧ୍ୟ ଆମେ ଆଜି ଆମର ଯେତିକି ଆଚିଭମେଣ୍ଟ ହେଇଛି, ସେ ଆଚିଭମେଣ୍ଟକୁ ଆମେ ସେଲିବ୍ରେଟ୍ କରୁଛେ। ଆମର ପ୍ରତ୍ୟେକ ଏଫର୍ଟସ୍, ଯେତିକି ପରିଶ୍ରମ କରିଛେ, କଷ୍ଟ କରିଛେ, ଝାଳ ବୋହିଛେ, ତାକୁ ଆମେ ସେଲିବ୍ରେଟ୍ କରୁଛେ ଏବଂ ତା ସହିତ ପ୍ରତ୍ୟେକ ବ୍ୟକ୍ତି, ଆମ ରାଜ୍ୟର, ଆମ ଦେଶର ପ୍ରତ୍ୟେକ ଅନ୍ତିମ ଗାଁର ଅନ୍ତିମ ବ୍ୟକ୍ତି ପାଖକୁ ପହଞ୍ଚିବାର ଯେଉଁ ଚେଷ୍ଟା, ଏହା ମଧ୍ୟ ଅତୁଳନୀୟ ଏବଂ ଏହା ମଧ୍ୟ ପ୍ରଶଂସନୀୟ। ସେଥିପାଇଁ ମୁଁ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ ଆମେ ଆମର ଆକାଶବାଣୀ, ଆମର ଏଠି ପ୍ରତ୍ୟେକ ମିଡ଼ିଆ, ପ୍ରତ୍ୟେକ ସମସ୍ତେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାର ଏଇ ଯେଉଁ ପ୍ରୟାସ, ଏହା ପ୍ରଶଂସନୀୟ।
ଶ୍ରୋତା ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ଭାରତ ସରକାର ସ୍ୱାଧୀନତାର 75ତମ ବର୍ଷକୁ ଅନନ୍ୟ ପ୍ରତୀକ ଭାବେ ପାଳନ କରୁଛନ୍ତି। ଏହି କ୍ରମରେ ଭବିଷ୍ୟତ ପାଇଁ ନୂତନ ପଦକ୍ଷେପ, କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ସହିତ ଯୋଜନାଗୁଡ଼ିକର କାର୍ଯ୍ୟକାରୀ କରିବା ଲାଗି ପଦକ୍ଷେପ ନିଆଯାଉଛି। ଏହାଦ୍ୱାରା ଆସନ୍ତା 25 ବର୍ଷ ଅର୍ଥାତ୍ 2047କୁ ଯେତେବେଳେ ଭାରତ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବ, ସେତେବେଳକୁ ଭାରତ ବିଶ୍ୱର ଶୀର୍ଷରେ ରହିଥିବ। ସେଥିପାଇଁ ଆସନ୍ତା 25 ବର୍ଷକୁ ଅମୃତ କାଳ ନାଁ ଦେଇ ଅମୃତ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାରେ ନିଜର ସାମର୍ଥ୍ୟ ସହିତ ପ୍ରଗତି ପାଇଁ ଅଧୀର ଭାରତ ଆତ୍ମନିର୍ଭର ହେବା ପାଇଁ ସଂକଳ୍ପବଦ୍ଧ ରହିଛି। ଆଜି ବିକାଶ ଯାତ୍ରା କାଲିର ନୂଆ ଭାରତର ସମୃଦ୍ଧି ଏବଂ ଗୌରବଶାଳୀ ପରମ୍ପରା ଭାବେ ମୁଣ୍ଡ ଟେକୁଛି। ଏହି ମନ୍ତବ୍ୟ ସହିତ ଆଜିର ଫୋନ୍ ଇନ୍ କାର୍ଯ୍ୟକ୍ରମ।